ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପ୍ରାକ୍ଟିସ୍ ସେଟ୍ ନମ୍ବର 8। ASO ଏକ୍ଜାମର ମ୍ୟାଥମେଟିକ୍ସ ସିଲାବସ୍କୁ କଭର କରିବା ପାଇଁ ଆମେ ଟୋଟାଲ୍ 50 ଡେର ପ୍ଲାନ୍ କରିଥିଲେ। ଯେମିତି ପ୍ଲାନ୍ ଥିଲା, ସେମିତି ଆପଣଙ୍କର କ୍ଲାସ୍ ଚାଲିଛି। ଆଜି ହେଲା ଆପଣଙ୍କର ଡେ ନମ୍ବର 43। ପ୍ରତ୍ୟେକ ଦିନ ସକାଳ 9ଟାରେ ଆପଣଙ୍କର କ୍ଲାସ୍ ରହୁଛି, starting from 18th of February। ଦେଖିନିଅନ୍ତୁ, ଟୋଟାଲ୍ 50 ଡେ ପ୍ଲାନ୍ ଆପଣଙ୍କ ସାମ୍ନାରେ। ଡେ ନମ୍ବର 1ରୁ ନେଇକି ଡେ ନମ୍ବର 42 ପର୍ଯ୍ୟନ୍ତ ଅଲରେଡ଼ି 42ଟି କ୍ଲାସ୍ ଆପଣଙ୍କର କଭର ହୋଇସାରିଛି। ଯଦି ଆପଣମାନେ ସେ କ୍ଲାସ୍ ଗୁଡ଼ା ଦେଖିନାହାନ୍ତି, ପ୍ଲେଲିଷ୍ଟର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଠୁ ଯାଇକି ଚେକ୍ କରିପାରିବେ। ପ୍ରତ୍ୟେକଟି ଭିଡ଼ିଓକୁ ସିକ୍ୱେନ୍ସରେ ସେଇଠି ଦେଖିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ସେଠୁ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। PDF ବଗେରା ଆପଣମାନେ ସେଇଠୁ ଡାଉନଲୋଡ଼ କରିପାରିବେ। ସୋ ଆଜି ହେଲା ଆପଣଙ୍କର ଡେ ନମ୍ବର 43, ଡିସ୍କସନ୍ କରିବା ପ୍ରାକ୍ଟିସ୍ ସେଟ୍ ନମ୍ବର 8। ବେସିକାଲି ଆଜିର ଭିଡ଼ିଓରେ କ୍ୱେଶ୍ଚିନ୍ ଆପଣଙ୍କର ଲିନିୟର ଇକ୍ୱେସନ୍ ଆଉ କ୍ୱାଡ୍ରାଟିକ୍ ଇକ୍ୱେସନ୍ରୁ କ୍ୱେଶ୍ଚିନ୍ ରହିବ। ସବୁତିକ କ୍ୱେଶ୍ଚିନ୍ ଭଲ ଭାବରେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ହାପି ଉତ୍କଳ ଦିବସ, ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆପଣମାନେ ଭଲ ଭାବରେ ଏନ୍ଜୟ କରୁଥାନ୍ତୁ, ASO ପାଇଁ ଭଲ ଭାବରେ ପ୍ରିପାରେସନ୍ ବି କରୁଥାନ୍ତୁ। ସୋ ଓଡ଼ିଶାର ଯେହେତୁ ହାପି ବର୍ଥଡେ, ସୋ ଆପଣ ସମସ୍ତଙ୍କୁ ହାପି ଉତ୍କଳ ଦିବସ। ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ରୁ। ଫାର୍ଷ୍ଟ କ୍ୱେଶ୍ଚିନ୍ରେ ପଚାରିଛି, mean of first five prime number is। ପ୍ରଥମ ପାଞ୍ଚଟି ପ୍ରାଇମ୍ ନମ୍ବରର ମିନ୍ କେତେ ହେବ? ଆମେ ଭଲ ଭାବରେ ଜାଣିଛୁ, ପ୍ରଥମ ପ୍ରାଇମ୍ ନମ୍ବର ହେଲା 2, ଦ୍ୱିତୀୟ ପ୍ରାଇମ୍ ନମ୍ବର 3, ତୃତୀୟ ପ୍ରାଇମ୍ ନମ୍ବର 5, ଚତୁର୍ଥ 7, ପଞ୍ଚମ 11। ଟୋଟାଲ୍ ପାଞ୍ଚଟା ପ୍ରାଇମ୍ ନମ୍ବର ହେଇଗଲା। ଯେହେତୁ ମିନ୍ ପଚାରିଛି, 5 ଡିଭାଇଡ଼ କରିବା। ପାଞ୍ଚଟା ପ୍ରାଇମ୍ ନମ୍ବର ଅଛି, 5 ଡିଭାଇଡ଼ କରିବା। This is equal to 2 plus 3 ହେଲା 5, 5 plus 5 10, 10 plus 7 17, 17 plus 11 ହେଲା 28। Divided by 5 equal to କେତେ ହେଇଯିବ? 5 5 ଯା 25, ପଏଣ୍ଟ ଆସିଗଲା। ଏଗେନ୍ 3 ରହିବ, 3 ହେଲେ 0, 30, 5 6 ଯା 30, 5.6 ହେଇଯିବ ଆପଣଙ୍କର correct answer, option number C। Next question ଏଇଠି ଦେଇଛି। ଏଇଟା ହେଲା ଆପଣଙ୍କର ଷ୍ଟାଟିଷ୍ଟିକ୍ସର ଗୋଟେ କ୍ୱେଶ୍ଚିନ୍ ଅଛି। ଗୋଟେ ଗୋଟେ କ୍ୱେଶ୍ଚିନ୍ ଏପଟ ସେପଟ ବି ଅଛି, ଗୋଟେ ଗୋଟେ ଅଲଗା ଚାପ୍ଟର ବି ଅଛି। ଆମେ ଖାଲି ଡିସ୍କସନ୍ କରିବାର ଥିଲା ଲିନିୟର ଇକ୍ୱେସନ୍ ଆଉ କ୍ୱାଡ୍ରାଟିକ୍ ଇକ୍ୱେସନ୍, କିନ୍ତୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଅଲଗା ଚାପ୍ଟର ବି ଅଛି। ବୁଝାପଡ଼ିଲା? ସୋ ଦେଖନ୍ତୁ, ପ୍ରଥମେ ଏକ୍ସ I ଆପଣମାନଙ୍କୁ ଦେଇଦେଲା। ଏକ୍ସ I ଲେଖିପାରିବେ, ସିମ୍ପଲ୍ ଏକ୍ସ ଲେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। 10 ଦେଇଛି, ତାପରେ 15 ଦେଇଛି, ତାପରେ 20 ଦେଇଛି, 25 ଦେଇଛି, ତାପରେ 35 ଦେଇଛି। ଏଫ୍ I ୟାନି କି ସେମାନଙ୍କର ଫ୍ରିକ୍ୱେନ୍ସି 6 ଟାଇମ୍, ଏଠି 10 ଟାଇମ୍, ଏଠି ପି ଟାଇମ୍ ଅଛି, ଏଠି 10 ଟାଇମ୍ ଅଛି, 8 ଟାଇମ୍ ଅଛି। ବୁଝାପଡ଼ିଲା? ସୋ ଏଇ ଜାଗାରେ ଫ୍ରିକ୍ୱେନ୍ସି ଏଫ୍ I ଲେଖିପାରିବେ, ୱାଇ ମଧ୍ୟ ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି 6 ଥର ଅଛି, ଏଠି 10 ଥର ଅଛି, ଏଠି ପି ଟାଇମ୍ସ ଅଛି, ଏଠି 10 ଟାଇମ୍ସ ଅଛି, ଏଠି 8 ଟାଇମ୍ସ ଅଛି। ବୁଝାପଡ଼ିଲା? So X I F I find out କରିବା। ମଲ୍ଟିପ୍ଲାଏ କରନ୍ତୁ, 10 10 ଇଣ୍ଟୁ 6 ହେଲେ 60, 5 15 ଇଣ୍ଟୁ 10 ହେଲେ 150, 20 ଇଣ୍ଟୁ ପି ହେଲେ 20 ପି, 25 ଇଣ୍ଟୁ 10 ହେଲେ 250, 35 ଇଣ୍ଟୁ 8 ହେଲେ କେତେ ହେଇଯିବ? 200। ଆଚ୍ଛା, 8 ଇଣ୍ଟୁ 4, 280। ବୁଝାପଡ଼ିଲା? ସୋ ଟୋଟାଲ୍ ଆଡ଼୍ କରନ୍ତୁ। ଏଠି ଦେଖନ୍ତୁ, ସମେସନ୍ ଅଫ୍ ଏଫ୍ I ଆମକୁ ଦରକାର, ତାପରେ summation of F I X I B ଆମକୁ ଦରକାର, ୟା ଏଫ୍ I X I କୁହନ୍ତୁ, ଏକ୍ସ I F I କୁହନ୍ତୁ, ଯେଉଁଟା ହେଲେ ସେମ୍ ଜିନିଷ। ସୋ ଏଇଠି 6 ପ୍ଲସ୍ 10 ହେଲା 16, 16 ପ୍ଲସ୍ ପି। ଆଚ୍ଛା, 16 ଏପଟରେ 10, 26 plus 8, 26 8 ହେଲେ 34, 34, 34 plus P ହେଇଯିବ। ସୋ ଏଫ୍ I ହେଲା, ସମେସନ୍ ଅଫ୍ ଏଫ୍ I ହେଲା 34 plus P। Summation of F I X I କେତେ ହେଇଯିବ? 0 plus 0 0, again 0 0 0, total 0 ହେଇଗଲା। 8 ପ୍ଲସ୍ 5 ହେଲା 13, 13 ପ୍ଲସ୍ 5 ହେଲେ 18, 18 ପ୍ଲସ୍ 6 ହେଲା 24, 4 2 carry 2 2 4 plus 2 6 plus 2, I mean ଏଇଟା 2 ତ ଆଡ଼୍ ହେବନି, 6 plus 1 7। So 740 plus ରହିଲା କେତେ? 20 P। 720, 740 plus 20 P। ତାହେଲେ ମିନ୍ର ଫର୍ମୁଲା କ'ଣ? Mean X bar is equal to summation of F I X I divided by summation of F I। So X bar already ଦେଇଛି ଆମକୁ କେତେ? 21। So 21 is equal to ବରାବର ହେଇଯିବ summation of F I X I କେତେ ହେଲା? 740 plus 20 P divided by F ଆଇର value କେତେ? 34 plus P। Cross multiply ଯେତେବେଳେ କରିବା, 34 ସହିତ 21 ମଲ୍ଟିପ୍ଲାଏ ହେଲେ 21 into 4 34 21। So ଏଇଟା ହେଲା 34, ଏଇଟା ହେଇଯିବ କେତେ? 68, 714। So 714 plus 21 P equal to 740 plus 20 P। So 20 P କୁ ଲେଫ୍ଟ ସାଇଡ଼କୁ ନେଇ ଆସିଲେ 21 P minus 20 P equal to ହେଇଯିବ 740 minus 714। So ଏଠି ଆସିଗଲା 1 P is equal to 14 ଗଲେ 26। ତାହେଲେ ପିର ଭ୍ୟାଲୁ କେତେ ହେଇଗଲା? 26। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର correct answer. Next, mean of set of 22 readings is 20. If each reading is first multiplied by 4 and then 10, Is added to it, the new mean. ଯେତେବେଳେ ମିନ୍ ଅଲରେଡ଼ି ଦେଇଛି, ଆମର ଏଠି ଦରକାର ନାହିଁ କେତେଟା ନମ୍ବର ଅଛି। ରିଡ଼ିଂର ମିନ୍ ଦେଇଦେଇଛି ଅଲରେଡ଼ି 20। ମିନ୍ ସହିତ ପ୍ରତ୍ୟେକଟି ନମ୍ବରରେ ଯଦି ଆମେ 4 ମଲ୍ଟିପ୍ଲାଏ କରୁଛେ, ଓଭିୟସଲି ମିନ୍ 20ରେ ମଧ୍ୟ 4 ମଲ୍ଟିପ୍ଲାଏ ହେବ। ପ୍ରତ୍ୟେକଟି ନମ୍ବର ଯଦି 4 ମଲ୍ଟିପ୍ଲାଏ କଲା ପରେ 10 ଆଡ଼୍ କରୁଛେ, ମିନ୍ରେ ମଧ୍ୟ 4 ମଲ୍ଟିପ୍ଲାଏ ହେଲା ପରେ 10 ଆଡ଼୍ ହେବ। ସୋ ପ୍ରଥମେ 4 ମଲ୍ଟିପ୍ଲାଏ କଲା ପରେ କେତେ ହେଲା? 80। 10 ଆଡ଼୍ ହେଇଗଲେ କେତେ ହେଇଯିବ? 80 plus 10 is equal to 90। ଲେଖିଛି ଦ ନ୍ୟୁ ମିନ୍ କେତେ ହେବ? ନ୍ୟୁ ମିନ୍ 90 ହେଇଯିବ। ଅପସନ୍ ସି ହେଇଯିବ ଆପଣଙ୍କର correct answer. Next question. If the lines 3x plus 2ky minus 2 equal to 0 and 2x plus 5y plus 1 equal to 0 are parallel, then what is the value of k? Parallel case ରେ ଆମର condition କ'ଣ ଥିଲା? A1 by a2 equal to b1 by b2 is not equal to c1 by c2. ଯେଉଁମାନେ ଏଇ ଜିନିଷ ବୁଝିପାରୁନାହାନ୍ତି, ପାରାଲାଲ ଲାଇନ୍ସ ମିନ୍ସ ଦୁଇଟା ଲାଇନ୍ ଯଦି ଜଣେ ଅନ୍ୟ ଜଣଙ୍କର ପାରାଲାଲ ହୁଅନ୍ତି, ସେଇ ଲାଇନ୍ ଯେଉଁ ଇକ୍ୱେସନ୍, ଏଇ ଲାଇନ୍ର ଗୋଟେ ପର୍ଟିକୁଲାର ଇକ୍ୱେସନ୍ ଥିବ, ଏଇ ଲାଇନ୍ର ବି ଗୋଟେ ପର୍ଟିକୁଲାର ଇକ୍ୱେସନ୍ ଥିବ। ସେଇ ଲାଇନ୍ ଦୁଇଟା ଯେହେତୁ ପରସ୍ପରକୁ କେଉଁଠି ବି ଟଚ୍ କରୁନାହାନ୍ତି, ସୋ ଇକ୍ୱେସନ୍ର ନୋ ସଲ୍ୟୁସନ୍ ରହିବ। ସୋ ନୋ ସଲ୍ୟୁସନ୍ କେସ୍ରେ ରିଲେସନ୍ ଏମିତି ଥିଲା, ଇନଡାଇରେକ୍ଟଲି ପାରାଲାଲ କେସ୍ର କଣ୍ଡିସନ୍ କ'ଣ ଏଇଟା ହିଁ ରହିବ। ବୁଝାପଡ଼ିଲା? କିନ୍ତୁ ଏଇଠି ଦେଇଛି ଦେଖନ୍ତୁ, ଏ ଜାଗାରେ ଅଛି 3, ତାହେଲେ a1 by a2 କେତେ ହେଇଗଲା? ଇକ୍ୱାଲ୍ ଟୁ 3। ଏ ଜାଗାରେ a1 3 ହେଲା, a2 2, so 3 by 2 ହେଇଗଲା। B1 by b2, b1 by b2, b1ର value କେତେ? 2ky, 2k, 2k divided by b2ର value କେତେ? 5, 5। ବଟ୍ ପାରାଲାଲ କଣ୍ଡିସନରେ ଆମକୁ not equal to c1 by c2ର କୌଣସି ଆବଶ୍ୟକତା ନାହିଁ, କାରଣ a1 by a2 ଆଉ b1 by b2ରେ ଆମକୁ କେ କମ୍ପେୟାର କରିବା ପାଇଁ ମିଳିଗଲା। ସୋ ଏଇଠି ଆମେ ଲେଖିପାରିବା a1 by a2 equal to b1 by b2 ହେଇଯିବ। ତାହେଲେ ଏଇ ଜାଗାରେ ଆମେ ଲେଖିପାରିବା 3 by 2 is equal to ହେଇଗଲା 2k by 5। Cross multiply କରିଦିଅନ୍ତୁ, କେତେ ହେଇଯିବ? 4k is equal to 15 ହେଇଯିବ। ସୋ କେର ଭ୍ୟାଲୁ କେତେ ହେଇଯିବ? 15 by 4। Option number second ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଅପସନ୍ ବି ହେଇଯିବ ଆପଣଙ୍କର correct answer. Next question. The solution of 4 by x plus 3y is equal to 14. 4 by x plus 3y is equal to 14 ଗୋଟେ ଇକ୍ୱେସନ୍ ଦେଇଛି। Again, 3 by x minus 4 is equal to 23. 3 by x minus 4y is equal to 23. ଇକ୍ୱେସନ୍କୁ solve କରିବା। ପ୍ରଥମ ଇକ୍ୱେସନ୍ରେ 3 ମଲ୍ଟିପ୍ଲାଏ କରିଦେବା, ଦ୍ୱିତୀୟ ଇକ୍ୱେସନ୍ରେ 4 ମଲ୍ଟିପ୍ଲାଏ କରିକି ଲେଖିଦେବା। 3 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 12 divided by x plus 3 3 za 9y is equal to 14 3 za 42। ଏଇଟା ଆସିଗଲା। ନେକ୍ସଟ ଏଇଟା କେତେ ହେଇଯିବ? 23 ଇନ୍, ଆଚ୍ଛା, 4 ଇଣ୍ଟୁ 3 ହେଲେ 12 by x plus, plus ନାହିଁ, ଏଇଟା ମାଇନସ୍ ରହିବ, ମାଇନସ୍ 4 ଇଣ୍ଟୁ 4 ହେଲେ 16y is equal to 23 4 za କେତେ? 92। ଏବେ ଦୁଇଟା ଇକ୍ୱେସନ୍କୁ ମାଇନସ୍ କରିବା, ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ଏଇଟା କ୍ୟାନସେଲ୍ ହେଇଗଲା। ବାକି ରହିଲା କେତେ? 9 ପ୍ଲସ୍ 16 ୱାଇ ରହିଲା। 9 ପ୍ଲସ୍ 16 ୱାଇ ହେଲେ 25y is equal to 42ରୁ minus 92 ଯେତେବେଳେ ଯିବ, ଏଇଟା ଯିବ ମାଇନସ୍ 50। ତାହେଲେ ୱାଇ is equal to କେତେ ଆସିଯିବ? Minus 50 divided by 25 equal to minus 2. So y equal to minus 2 କେବଳ ଗୋଟିଏ ଅପସନ୍ରେ ଅଛି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଫିର୍ ବି ଲଗେ ହାତ ଆମେ ଏଇଟା ଚେକ୍ କରିବା ସାଟିସ୍ଫାଏ କରୁଛି ନା ନାହିଁ। ୱାଇର ଭ୍ୟାଲୁ ମାଇନସ୍ 2 ଏଇ ପର୍ଟିକୁଲାର ଇକ୍ୱେସନ୍ରେ ପୁଟ୍ କରିଦେବା। ପୁଟ୍ କଲା ପରେ କେତେ ହେଇଯିବ? 4 by x plus 3 into minus 2 equal to 14 ହେଇଯିବ। ତାହେଲେ 4 ବାଇ ଏକ୍ସ ଏଇଟା ହେଇଯିବ 3 into minus 2, that is minus 6, equal to 14 ହେବ। ଇକ୍ୱାଲ୍ ଟୁ କରିଦେଇକି 14 ପ୍ଲସ୍ 6 କରିଦେବା। ତାହେଲେ 4 by x is equal to ହେଇଗଲା 20। ଏକ୍ସ is equal to କେତେ ହେଇଯିବ? 4 by 20 equal to 1 by 5 ହେଇଗଲା correct answer, correct. So option A ହେଇଗଲା ଆପଣଙ୍କର correct answer. Next, the angles of cyclic quadrilaterals ABCD are. ABCDର ଆଙ୍ଗେଲର angle ଦେଇଛି ଏକ୍ସ ଆଉ ୱାଇ ଫର୍ମରେ। ସୋ କ୍ୱାଡ୍ରିଲାଟରାଲ୍ ଗୋଟେ ଡ୍ର କରିଦେବା, ତା ଭିତରେ, I mean circle ଭିତରେ ଗୋଟେ ସାଇକ୍ଲିକ୍ କ୍ୱାଡ୍ରିଲାଟରାଲ୍ ରହିବ। ଏଇଟା ରହିଲା ଆପଣଙ୍କର ସାଇକ୍ଲିକ୍ କ୍ୱାଡ୍ରିଲାଟରାଲ୍। ବୁଝାପଡ଼ିଲା? ଏଇଠି ଦେଖନ୍ତୁ, ଏଇଟା ଏ ନେଇଦିଅନ୍ତୁ, ବି ନେଇଯାଆନ୍ତୁ, ସି ନେଇଯାଆନ୍ତୁ, ଡି ନେଇଯାଆନ୍ତୁ। ଏବେ ଯାହା ଯାହା ଭ୍ୟାଲ୍ୟୁ ଦେଇଛି ତାକୁ ଲେଖିବା। ଗୋଟେ ସେକେଣ୍ଡ, ମୁଁ ଖାଲି ଲାଇନ୍ଟା ଭଲସେ ଡ୍ର କରିଦିଏ। ଏଇଠି ବି ସହିତ ସିକୁ ଜଏନ୍ କରିଦେବା। ହଁ, ଏବେ ଦେଖନ୍ତୁ, ଏର ଭ୍ୟାଲ୍ୟୁ ଦେଇଛି କେତେ? 6x plus 10। ତାପରେ ବିର ଭ୍ୟାଲ୍ୟୁ ଦେଇଛି 5x, ସିର ଭ୍ୟାଲ୍ୟୁ ଦେଇଛି ଏକ୍ସ ପ୍ଲସ୍ ୱାଇ, ଡିର ଭ୍ୟାଲ୍ୟୁ ଦେଇଛି 3y minus 10। ବୁଝାପଡ଼ିଲା? ମନେ ରଖନ୍ତୁ, ଯେତେବେଳେ ଆମେ ଯେକୌଣସି ସାଇକ୍ଲିକ୍ କ୍ୱାଡ୍ରିଲାଟରାଲ୍ କଥା ଡିସ୍କସନ୍ କରିବା, that means opposite angle ଯେଉଁଟା ରହିବ ସେଇଟା 180 ଡିଗ୍ରୀ ହେବ। ବୁଝାପଡ଼ିଲା? ମିଶିଲା ପରେ 180 ଡିଗ୍ରୀ ହେଇଯିବ। ସୋ ଅପୋଜିଟ୍ ଆଙ୍ଗେଲ୍ ଏଠି କେତେ? ଏ ଆଉ ସି, ବି ଆଉ D. So A plus C କହିପାରିବି, A plus C is equal to 180 degree, angle A plus angle C equal to 180 degree. So this is equal to angle ଏର ଭ୍ୟାଲୁ କେତେ? 6x plus 10। ଏ ସିର ଭ୍ୟାଲୁ କେତେ? X plus y equal to 180 degree. ଏଇଠି ମୁଁ କହିପାରିବି 6x plus x ହେଲେ 7x ହେଇଯିବ, 7x plus y plus 10 equal to 180 degree. ତାହେଲେ 7x plus y equal to କେତେ ହେଇଯିବ? 170 ହେଇଯିବ। ଇଏ ଆମକୁ ଗୋଟେ ଇକ୍ୱେସନ୍ ମିଳିଗଲା। ନେକ୍ସଟ ଇକ୍ୱେସନ୍ ମୁଁ ଏଇଠି ଟ୍ରାଏ କରୁଛି।
ନେକ୍ସଟ ଦେଖନ୍ତୁ, 5x ସହିତ ଏଇଟା ଆଡ଼୍ କରିବା। Angle B plus angle D equal to also 180 ହେବ। ତାହେଲେ ଆଙ୍ଗେଲ୍ ବି ହେଲା କେତେ? 5x plus angle D ହେଲା 3y minus 10 equal to 180 degree ହେଲା। ତାହେଲେ 5x plus 3y equal to 190 degree ହେଇଯିବ। ଏଇଠି ଦେଖନ୍ତୁ, ଏଇଟା ଆମକୁ ଗୋଟେ ଇକ୍ୱେସନ୍ ମିଳିଗଲା। ସୋ ପ୍ରଥମ ଏଇ ଇକ୍ୱେସନ୍ ସହିତ ଆମେ ଯଦି 3 ମଲ୍ଟିପ୍ଲାଏ କରିଦେବା, ୱାଇ କ୍ୟାନସେଲ୍ କରିବା ପାଇଁ ଇଜି ହେଇଯିବ। 3 ମଲ୍ଟିପ୍ଲାଏ କଲେ କେତେ ହେବ? 7 ଇଣ୍ଟୁ 3 ହେଲା 21x plus 3y equal to 17 into 3 ହେଲେ 51, 510। ସୋ ଏବେ ଦୁଇଟା ଇକ୍ୱେସନ୍ ମିଳିଗଲା। ଏବେ ମାଇନସ୍ କରନ୍ତୁ, minus minus minus, 3 3 3 cancel। ଏପଟେ ଆସିଗଲା 5x minus 21x, that is minus 16x is equal to, minus 16x is equal to କେତେ ହେଇଯିବ? ଏପଟରେ ଆପଣଙ୍କର ରହିଲା 190, 510। ଏଇଟା ମାଇନସ୍ କରାହେଲେ, ଓଲଟା ମାଇନସ୍ କରିବା ପାଇଁ ପଡ଼ିବ। 0 0 ଗଲେ 0, 1 ଅଛି, 9 ଯାଇପାରିବନି, 11 ହେବ, 11ରୁ 9 ଗଲେ 2, ତାପରେ ଏପଟେ ରହିଲା 4, 4 1 ଗଲେ 3। ସୋ ମାଇନସ୍ 320। ଦୁଇ ପଟରୁ ମାଇନସ୍ ମାଇନସ୍ କ୍ୟାନସେଲ୍ କରିଦେଇପାରିବା। ତାହେଲେ 16x is equal to ହେଇଗଲା 320। X is equal to କେତେ ହେଇଯିବ? 320 divided by 16, 16 2 za 32, 20 ହେଇଗଲା correct answer। X is equal to 20 ମିଳିଗଲା। ଏକ୍ସ 20 ଦୁଇଟା ଜାଗାରେ ଅଛି, ଏରେ ବି ଅଛି, ବିରେ ବି ଅଛି। ତାହେଲେ ୱାଇର ଭ୍ୟାଲୁ ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ସୋ ଏକ୍ସ ଇକ୍ୱାଲ୍ ଟୁ 20 ହେଇଗଲେ, ଏଇଠି ଦେଖନ୍ତୁ 5x ଦେଇଛି। ସୋ 5xକୁ ମୁଁ ଲେଖିପାରିବି କେତେ? 5 into 20, that is 100 degree। So B ଯଦି ଅଲରେଡ଼ି 100 ଡିଗ୍ରୀ ହେଲା, ଓଭିୟସଲି ଡିର ଭ୍ୟାଲୁ କେତେ ହେବ? 80 ଡିଗ୍ରୀ ହେବ। So 3y minus 10 equal to 80 degree କହିପାରିବି। ତାହେଲେ 3y is equal to 90 ହେଇଯିବ। Y is equal to 90 divided by 3 is equal to 30 degree ହେଇଯିବ। ସୋ ଅପସନ୍ ସେକେଣ୍ଡରେ ଦେଇଛି ଦେଖନ୍ତୁ 30 ଡିଗ୍ରୀ, ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? Next question, the pair of equations x is equal to a and y is equal to b graphically represents lines which are parallel ହେବେ କିମ୍ବା ଇଣ୍ଟରସେକ୍ଟିଂ ହେବେ କିମ୍ବା କଇନସିଡେଣ୍ଟ ହେବେ କିମ୍ବା ଇଣ୍ଟରସେକ୍ଟିଂ ଆଟ୍ ଏ ବି ହେବେ, ଏ ବିରେ ଇଣ୍ଟରସେକ୍ଟ କରିବେ କି ବି ଏରେ ଇଣ୍ଟରସେକ୍ଟ କରିବେ, ଏଇସବୁ ବିଷୟରେ ଦେଇଛି। ସୋ ଦେଖନ୍ତୁ, ପ୍ରଥମେ ଏକ୍ସ ଇକ୍ୱାଲ୍ ଟୁ ଏ ଯେତେବେଳେ କହିବା, ମନେ ରଖନ୍ତୁ, ଯେକୌଣସି ଗ୍ରାଫରେ ଯେତେବେଳେ ଆମେ x is equal to any constant line ଯେତେବେଳେ ଡ୍ର କରିବା, that is parallel to x axis ହେବ। ଆଉ ସେଇଟା ଏକ୍ସ ଆକ୍ସିସ୍ରୁ କେତେ ଡିଷ୍ଟାନ୍ସରେ ରହିବ? ଏ ଡିଷ୍ଟାନ୍ସରେ ରହିବ। I mean ଦେଖନ୍ତୁ, ଏକ୍ସ ଇକ୍ୱାଲ୍ ଟୁ ଏ ହେଲେ ଏକ୍ସର ଭ୍ୟାଲୁଟା ଏ ହେଇଗଲା, ପାରାଲାଲ୍ ଟୁ ୱାଇ ଆକ୍ସିସ୍ ହେବ। ସରି, ମୁଁ ଏକ୍ସ ଆକ୍ସିସ୍ କହିଦେଲି। ଏକ୍ସ ଇକ୍ୱାଲ୍ ଟୁ ଏ, ମନେକର ଦେଖନ୍ତୁ, ଏଇଠୁ ଏଇ ପର୍ଯ୍ୟନ୍ତ ଗୋଟେ ଭ୍ୟାଲୁ ମୁଁ ନେଲି, ଏଇଟା ହେଲା ମନେକର a। So x equal to a ହେଲେ ୱାଇର ପାର୍ଟିକୁଲାର ଭ୍ୟାଲୁ କିଛି ଦେଇନି। So x equal to a ପାଇବା ପାଇଁ ଆମେ ଏମିତି ଗୋଟେ ଲାଇନ୍ ଡ୍ର କରିବା ଯେଉଁଠି, ଯେଉଁ ଜାଗାରେ ଦେଖନ୍ତୁ ସେଠି ଏକ୍ସର ଭ୍ୟାଲୁ ଏ ଥିବ। ସୋ ଏଠି ଏକ୍ସର ଭ୍ୟାଲୁ ଖୋଜିଲେ ବି ଏଠି ଏ ମିଳିବ, ଏଠି ବି ଏ ମିଳିବ, ଏଠି ବି ଏ ମିଳିବ। ଏର ଭ୍ୟାଲୁ, ଏକ୍ସର ଭ୍ୟାଲୁ ସବୁବେଳେ ଗୋଟେ ଜାଗାରେ, ଏଇ ଲାଇନ୍ ଉପରେ ସବୁ ଜାଗାରେ ଏ ମିଳିଯିବ। ସୋ ଏଟା କେତେ ଡିଷ୍ଟାନ୍ସରେ ଅଛି? ଏ ଡିଷ୍ଟାନ୍ସରେ ଅଛି। ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍ରୁ ଏ ଡିଷ୍ଟାନ୍ସରେ ଅଛି। ବୁଝା ପଡ଼ିଲା? ସିମିଲାରଲି ୱାଇ ଇକ୍ୱାଲ୍ ଟୁ ବିକୁ ଯେତେବେଳେ ରିପ୍ରେଜେଣ୍ଟ କରିବା, ସେଇଟା ଏକ୍ସ ଆକ୍ସିସ୍ରୁ ପଜିଟିଭ୍ ଡାଇରେକ୍ସନରେ ବି ଡିଷ୍ଟାନ୍ସରେ ରହିବ ଆଉ ଲାଇନ୍ଟା ପାରାଲାଲ୍ ହେବ ଏକ୍ସ ଆକ୍ସିସ୍କୁ। ତ ଏଇ ଯେଉଁ ପଏଣ୍ଟ ଇଣ୍ଟରସେକ୍ଟ କଲା, ଇଣ୍ଟରସେକ୍ଟ କେଉଁ ପଏଣ୍ଟରେ କଲା? ଏ କମା ବିରେ। କାରଣ ଏଇ ଲାଇନ୍ ଉପରେ ଏ ଅଛି, ଏଇ ଲାଇନ୍ ଉପରେ ବି ଅଛି। ବୁଝାପଡ଼ିଲା? ବି ଯେହେତୁ ଅଛି, ୱାଇ ଆକ୍ସିସ୍ରେ ଚେକ୍ କରିବାକୁ ଗଲେ ଏଇଟା ଏକ୍ସରୁ ଏ ଡିଷ୍ଟାନ୍ସରେ, ୱାଇରୁ ବି ଡିଷ୍ଟାନ୍ସରେ। ଓଭିୟସଲି ଏଇ ପଏଣ୍ଟର କୋଅର୍ଡ଼ିନେଟ୍ ଏ କମା ବି ହେବ। ତାହେଲେ ସେଇ ଯେଉଁ ଦୁଇଟା ଲାଇନ୍ ରିପ୍ରେଜେଣ୍ଟ ହେଲେ, ସେ ଦୁଇଟା ଲାଇନ୍ ଏ କମା ବି ପଏଣ୍ଟରେ ଇଣ୍ଟରସେକ୍ଟ କରିବେ ପରସ୍ପରକୁ। ଦେଖନ୍ତୁ, ଏ କମା ବି ଆଉ ବି କମା ଏ ଦୁଇଟା ଯାକ ଏକା ଜିନିଷ ନୁହେଁ। ସୋ ଅପସନ୍ ଡି ହେଇଯିବ ଆପଣଙ୍କର correct answer, a comma b। ମନେ ରଖନ୍ତୁ, ଯଦି ମୁଁ ଏ କମା ବି ଲେଖିଲି ଆଉ ବି କମା ଏ ଲେଖିଲି, this is not equal। Order pair ଭିତରେ ରହିଲେ not equal. କ'ଣ ପାଇଁ? କାରଣ ଅର୍ଡ଼ର ପେୟାର ଏଥିପାଇଁ ଆମେ କହୁଛୁ, କାରଣ ଏମାନଙ୍କର ଅର୍ଡ଼ର ମ୍ୟାଟର କରୁଛି। ବୁଝାପଡ଼ିଲା? ଅର୍ଡ଼ର ଯଦି ଚେଞ୍ଜ ହେଇଯିବ, ମନେ ରଖନ୍ତୁ ଏଠି ଏକ୍ସ ଇକ୍ୱାଲ୍ ଟୁ ବି ହେଇଗଲା ମାନେ ତାର ଇକ୍ୱେସନ୍ ଅଲଗା, ଆଉ ଗୋଟେ ଲାଇନ୍ ଫର୍ମେସନ୍ ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ ଏରେ ଏଇ ଲାଇନ୍ଟା ବନିଲା, ତାପରେ ଆଉ ଗୋଟେ ଏକ୍ସ ଇକ୍ୱାଲ୍ ଟୁ ବି ହେଇଗଲେ ଆଉ ଗୋଟେ ଲାଇନ୍ ଏଠି ବନିଯାଇଥାନ୍ତା। ବୁଝାପଡ଼ିଲା? ସେସବୁ ବିଷୟରେ ସେସବୁ ଜରୁରୀ ନାହିଁ। ସୋ ଆମର ମେନ୍ ଜିନିଷ ହେଲା ବୁଝିବାର ଅଛି କି ଏକ୍ସ ଇକ୍ୱାଲ୍ ଟୁ ଏ ହେଲେ ଲାଇନ୍ଟା କ'ଣ ହେବ। ମନେ ରଖନ୍ତୁ, ଏକ୍ସ ଇକ୍ୱାଲ୍ ଟୁ ଏ ହେଲେ ଲାଇନ୍ ୱାଇ ଆକ୍ସିସ୍ ଠାରୁ ଏ ଡିଷ୍ଟାନ୍ସରେ ରହିବ ଆଉ ୱାଇ ଆକ୍ସିସ୍କୁ ପାରାଲାଲ୍ ହେବ। ୱାଇ ଇକ୍ୱାଲ୍ ଟୁ ବି ହେଲେ ଲାଇନ୍ଟା ଏକ୍ସ ଆକ୍ସିସ୍ରୁ ବି ଡିଷ୍ଟାନ୍ସରେ ରହିବ ଆଉ ଏକ୍ସ ଆକ୍ସିସ୍କୁ ପାରାଲାଲ୍ ହେବ। ବୁଝାପଡ଼ିଲା? ତାପରେ ଦୁଇଟା ଇଣ୍ଟରସେକ୍ଟ କଲେ ଯେଉଁଠି, ସେଇ ପଏଣ୍ଟଟା ଏ କମା ବି ଆମେ କହିପାରିବା। ଓଭିୟସଲି ମୁଁ ଏଠି ଜଣେଇଲି, କାରଣ ଏଇଟା ଏ ଡିଷ୍ଟାନ୍ସରେ ଅଛି, ଏଇଠୁ ଏତିକ ବି ଡିଷ୍ଟାନ୍ସ। ଓଭିୟସଲି ଏଇ ପଏଣ୍ଟଟା କ'ଣ ହେଇଯିବ? A comma b। So option D ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଆଶା କରୁଛି ଏ ଜିନିଷ ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ୁଥିବ। ଯେଉଁମାନଙ୍କୁ ଏଇଟାରେ ଡାଉଟ୍ ଅଛି, ଡେଫିନେଟଲି କମେଣ୍ଟରେ ବତେଇବେ, ମୁଁ ଏ ବିଷୟରେ ଆହୁରି ଭଲ ଭାବରେ ଡିସ୍କସନ୍ କରିଦେବି। ମେନ୍ ହେଲା ବେସିକ୍ ଜିନିଷ ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ିବା ଦରକାର। କୋଶ୍ଚିନ୍ ଟିକେ ଟର୍ନ ହେଲେ ବି ଏକ୍ଜାମ୍ରେ ଆପଣମାନେ ଆରାମସେ ଆନ୍ସର୍ କରିପାରିବେ। ହେଲା? Next, the pair of equations 5x minus 15y equal to 8 and 3x minus 9y equal to 24 upon 5 has। ଏଇଟା ଆପଣଙ୍କର ସିଧା ଆମେ ଟ୍ରାଏ କରିବା, a1 by a2 କେତେ ହେବ, b1 by b2 equal to କେତେ ହେବ, ତାପରେ c1 by c2 ଦେଖିବା। ସେମାନଙ୍କୁ ନେଇକି କମ୍ପେୟାର କରିବା, ଇକ୍ୱେସନ୍ର ୟୁନିକ୍ ସଲ୍ୟୁସନ୍ ରହିବ ବା ୱାନ୍ ସଲ୍ୟୁସନ୍ ରହିବ। ଟୁ ସଲ୍ୟୁସନ୍ କେସ୍ ବିଲକୁଲ ତ ଭାବନ୍ତୁ ହିଁ ନାହିଁ, କାରଣ ଟୁ ସଲ୍ୟୁସନ୍ ସେମିତି କିଛି କେସ୍ ହିଁ ନାହିଁ।
ଇନଫାଇନାଇଟଲି ମେନି ସଲ୍ୟୁସନ୍ ରହିବ କି ନୋ ସଲ୍ୟୁସନ୍ ରହିବ? ସୋ ପ୍ରଥମ ଏଇ ତିନିଟା ଦେଖିବା। A one by A two କେତେ ହେବ? ଏ ୱାନ୍ ଆପଣଙ୍କର ଫାଇଭ୍, ଏ ୱାନ୍ ଫାଇଭ୍ ହେଇଗଲା। ଏ ଟୁ କେତେ ହେଇଗଲା? ଥ୍ରୀ। ବୁଝା ପଡ଼ିଲା? ତାପରେ b one by b two, b one ହେଲା କେତେ? -15 divided b two ହେଲା -9। ସୋ ଏଇଟା ଆପଣଙ୍କର ଫାଇଭ୍ ବାଇ ଥ୍ରୀ ତ ରହିଲା। ଏଇଟା ବି ଆପଣଙ୍କର ଦେଖନ୍ତୁ, ଥ୍ରୀ ଫାଇଭ୍ ଯା 15, ଥ୍ରୀ ଥ୍ରୀ ଯା ନାଇନ୍, ଆଉ ମାଇନସ୍ ମାଇନସ୍ ତ ଏମିତିରେ କ୍ୟାନସେଲ୍। ସୋ ଏଇଟା ମଧ୍ୟ ଫାଇଭ୍ ବାଇ ଥ୍ରୀ ହେଲା। C one by C two, ଏଇଟା ଯିବ 8 divided by 24 by five. So five ଯାଇକି ଏଇଟ୍ରେ ମଲ୍ଟିପ୍ଲାଏ ହେବ। This is equal to eight into five divided by 24. So eight ସହିତ 24କୁ କ୍ୟାନସେଲ୍ କଲେ three. This is equal to also five by three ହେଇଗଲା। ସୋ ତିନିଟା ଯାକ ଇକ୍ୱାଲ୍ ହେଇଗଲା। A one by A two equal to b one by b two equal to c one by c two. So ଏଇ କଣ୍ଡିସନରେ ଇନଫାଇନାଇଟଲି ମେନି ସଲ୍ୟୁସନ୍, ବୁଝା ପଡ଼ିଲା? ସୋ ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଯେତେବେଳେ ତିନିଟି ଯାକ ଇକ୍ୱାଲ୍ ହେଲା ମାନେ infinitely many solution. Next question, the pair of equations x plus 2y plus 5 equal to 0 and x minus 3x minus 6y plus 1 equal to 0 have କେତେଟା ସଲ୍ୟୁସନ୍ ରହିବ? ପ୍ରଥମେ ଦେଖନ୍ତୁ, ଏଠି ମଧ୍ୟ a one by a two find out କରିବା। A one by a two equal to କେତେ ହେଇଯିବ? ୱାନ୍ ବାଇ ମାଇନସ୍ ଥ୍ରୀ। ଏର ଭ୍ୟାଲୁ ୱାନ୍ ଥିଲା ଓ ଏ ଟୁର ଭ୍ୟାଲୁ ମାଇନସ୍ ଥ୍ରୀ ଥିଲା। ସୋ ୱାନ୍ ବାଇ ମାଇନସ୍ ଥ୍ରୀ ହେଲା, that is equal to minus one by three direct ଲେଖିଦେଇପାରିବି। ତାପରେ ଦେଖନ୍ତୁ, b one by b two କେତେ ହେବ? B one by b two is equal to b ୱାନ୍ର value କେତେ? ଟୁ, ବି ଟୁର value -6. So two divided by minus six, this is also equal to minus one by three. Again c one by c two ଦେଖିବା। C one by c two is equal to କେତେ ହେଇଯିବ? Five divided by one is equal to, so ଏଠି ଫାଇଭ୍ ଅଛି ସିର ଭ୍ୟାଲୁ, ଏଠି ଅଛି ୱାନ୍। ସୋ ଫାଇଭ୍ ବାଇ ୱାନ୍ ହେଲେ ଫାଇଭ୍ ହେଇଯିବ କରେକ୍ଟ ଆନ୍ସର୍। ଯେହେତୁ ଏଇ ଜାଗାରେ ଦେଖନ୍ତୁ, a one by a two equal to b one by b two ତ ହେଇଗଲା, but this is not equal to c one by c two. ତାହେଲେ ଆମେ କ'ଣ କହିପାରିବା? ଏଇ କଣ୍ଡିସନଟା ହେଲା ନୋ ସଲ୍ୟୁସନ୍ କେସ୍। ଯଦି ଇନଫାଇନାଇଟଲି ମେନି ସଲ୍ୟୁସନ୍ ହେଇଥାନ୍ତା, ତିନିଟା ଯାକ ଇକ୍ୱାଲ୍ ହେଇଥାନ୍ତା। ୟୁନିକ୍ ସଲ୍ୟୁସନ୍, ଯଦି ଗୋଟିଏ ସଲ୍ୟୁସନ୍ ହେଇଥାନ୍ତା, a one by a two is not equal to b one by b two ହେଇଥାନ୍ତା। ଏଇଟା କ'ଣ ହେଇଥାନ୍ତା? ୟୁନିକ୍ ବା ୱାନ୍ ସଲ୍ୟୁସନ୍। ବୁଝା ପଡ଼ିଲା? Next, if the lines representing the pair of linear equations a1x plus b1y plus c1 equal to 0 and a2x plus b2y plus c2 equal to 0 are coincident ହେବେ, then coincident ହେଲେ କ'ଣ ହେବ? ଦେଖନ୍ତୁ, ଏଇଟା ଇକ୍ୱେସନ୍ ଯେଉଁ ଲାଇନ୍କି ରିପ୍ରେଜେଣ୍ଟ କରୁଛି, ମନେକର ସେଇଟା ହେଲା ଏଇ ଲାଇନ୍। ଆଉ ଗୋଟେ ଇକ୍ୱେସନ୍ ଏଇଟା ଯେଉଁ ରିପ୍ରେଜେଣ୍ଟ କରୁଛି, ସେଇଟା ତାରି ଉପରେ ଯଦି ଓଭରଲାପ୍ କଲା, ତାହେଲେ ଆମେ କ'ଣ କହିବା? ସେମାନେ ହେଲେ କଇନସିଡେଣ୍ଟ। ଓଭରଲାପ୍ ମାନେ ସେଇ ଲାଇନ୍ ଉପରେ ହିଁ ଆସିଗଲା, ତାହେଲେ ଆମେ କହିବା ସେଇଟା କଇନସିଡେଣ୍ଟ। ଆଉ କଇନସିଡେଣ୍ଟ କେସ୍ରେ ଇନଫାଇନାଇଟ୍ ପଏଣ୍ଟରେ ଦେଖନ୍ତୁ କଟ୍ କରୁଛି। ଯେହେତୁ ଇନଫାଇନାଇଟ୍ ପଏଣ୍ଟରେ ଟଚ୍ କରୁଛି, ତାହେଲେ ସଲ୍ୟୁସନ୍ କେତେ ହେବ? ସଲ୍ୟୁସନ୍ ମଧ୍ୟ ଇନଫାଇନାଇଟ୍ ହେବ। ଯଦି ଲାଇନ୍ ପରସ୍ପରକୁ ଗୋଟେ ପଏଣ୍ଟରେ ଟଚ୍ କରିଥାନ୍ତେ, ୟୁନିକ୍ ସଲ୍ୟୁସନ୍। ଇନଫାଇନାଇଟ୍ ପଏଣ୍ଟରେ ଟଚ୍ କରୁଛନ୍ତି, ଇନଫାଇନାଇଟଲି ମେନି ସଲ୍ୟୁସନ୍। ଯଦି ଦୁଇଟା ବିଲକୁଲ ଟଚ୍ ନ କରୁଛନ୍ତି, ନୋ ସଲ୍ୟୁସନ୍, ପାରାଲାଲ କେସ୍। ବୁଝାପଡ଼ିଲା? ଆଉ ଏଇଟା ଆମର କ୍ୱେଶ୍ଚିନ୍ ଅନୁସାରେ ଏଇ ଯେଉଁ କୋଇନସାଇଡ୍ କେସ୍ଟା କେଉଁଟା? Infinitely many solution case. Infinitely many solution ହେବ ମାନେ କେତେ ହେଇଯିବ? A one by a two is equal to b1 by b2 is equal to c1 by c2. So ଏଇଠି ଦେଖନ୍ତୁ, a1 by a2 is equal to b1 by b2 equal to c1 by c2. Option B ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ମୁଁ ଏଇ ଦୁଇଟା ଫିଗରକୁ ଇରେଜ୍ କରିଦେଉଛି, କାରଣ PDF ଯେଉଁମାନେ ନେବେ ସେମାନେ ହଇରାଣ ହେଇଯିବେ, ଏଇ ଜିନିଷ ଦେଖିଲେ କନଫ୍ୟୁଜ୍ ହେଇଯିବେ। ବୁଝା ପଡ଼ିଲା? ସୋ ଅପସନ୍ ବି ହେଇଯିବ ଆପଣଙ୍କର ଏଇ ଜାଗାରେ correct answer. Next question, if the pair of linear equations has a unique solution, then the lines representing the equation will. ଦେଖନ୍ତୁ, ଏଇ ଜାଗା ଦେଇଛି ୟୁନିକ୍ ସଲ୍ୟୁସନ୍। ଏବେ ଜଷ୍ଟ ଡିସ୍କସନ୍ କରୁଥିଲି, ଲାଇନ୍ ଦୁଇଟା ଇଣ୍ଟରସେକ୍ଟ କଲେ ଗୋଟିଏ ପଏଣ୍ଟରେ ଇଣ୍ଟରସେକ୍ଟ କରିବେ, ସେଥିପାଇଁ ଆମେ ତାକୁ କହିପାରିବା ୟୁନିକ୍ ସଲ୍ୟୁସନ୍ କୁହନ୍ତୁ କିମ୍ବା ୱାନ୍ ସଲ୍ୟୁସନ୍ କୁହନ୍ତୁ, ସେମ୍ ହିଁ ଜିନିଷ। ବୁଝାପଡ଼ିଲା? ଗୋଟିଏ ମାତ୍ର ସଲ୍ୟୁସନ୍ ରହିବ ବାସ୍। ସୋ ଦୁଇଟାଙ୍କ ଲାଇନ୍ କ'ଣ କରିବେ? ପରସ୍ପରକୁ ଇଣ୍ଟରସେକ୍ଟ କରିବେ ଗୋଟିଏ ପଏଣ୍ଟରେ। ବୁଝାପଡ଼ିଲା? So intersect at one point, option B ହେଇଯିବ ଆପଣଙ୍କର correct answer. Next, which of the following method or methods is or are used to find the solution of pair of linear equations algebraically? Algebraically, graphical method B solution ହେଉଛି, କିନ୍ତୁ ଆଲଜେବ୍ରିକ୍ ମେଥଡ଼ରେ ଆମେ ତିନିଟା ମେଥଡ଼ ଫଲୋ କରୁ: ସବଷ୍ଟିଚ୍ୟୁସନ୍, ଏଲିମିନେସନ୍ ଆଉ cross multiplication method. That means all of the above. Option D ହେଇଯିବ ଆପଣଙ୍କର correct answer. Next question, the graphical representation of a pair of equation 4x plus 3y minus 1 equal to 5. ଦେଖନ୍ତୁ, ଏଇଠି ଘପଲା ରହିଗଲା ଆପଣଙ୍କର, ଭଲ ଭାବରେ ଦେଖିବେ। 4x plus 3y minus 1 equal to 5 କହିଛି। ମୁଁ ତାକୁ ସିମ୍ପଲି ଲେଖିପାରିବି ଇକ୍ୱାଲ୍ ଟୁ ସିକ୍ସ ଲେଖିପାରିବି, କାରଣ ମାଇନସ୍ ୱାନ୍ ସେପଟରେ ଆଡ଼୍ ହେଇଯିବ। ବୁଝାପଡ଼ୁଛି? A B C find out କରିବା ପାଇଁ ଇଜି ରହିବ ଆମକୁ। ତାପରେ ଏପଟରେ ଇକ୍ୱେସନ୍ ପରଫେକ୍ଟ ଦେଇଛି। ଏବେ ଆମେ ଫାଇଣ୍ଡ ଆଉଟ୍ କରିବା ଏ ୱାନ୍ ବାଇ ପଚାରିଛି ନା, ସେଇଟା କ'ଣ ହେବେ? ପାରାଲାଲ, କଇନସିଡେଣ୍ଟ, ଇଣ୍ଟରସେକ୍ଟିଂ, ପରପେଣ୍ଡିକୁଲାର କେମିତି ରହିବ? So a one by a two find out କରିବା। A one by a two equal to କେତେ ହେଇଯିବ? ଏ ଜାଗାରେ ଫୋର୍ ଅଛି, ଏ ଜାଗାରେ 12 ଅଛି। So 4 by 12 equal to one by three ହେଇଗଲା। B one by b two equal to କେତେ ହେଇଯିବ? ବି ୱାନ୍ ଦେଖନ୍ତୁ, ବି ୱାନ୍ ଜାଗାରେ କେତେ ଅଛି? ଥ୍ରୀ। ଏପଟରେ କେତେ ଅଛି? Nine. So three by nine equal to କେତେ ହେଇଯିବ? One by three, same. So c one by c two equal to କେତେ ହେଇଯିବ? ସି ୱାନ୍ ହେଲା ଏପଟରେ ଆପଣଙ୍କର ସିକ୍ସ, ସେପଟରେ ହେଲା 15, equal to three two za three five za, so two by five ହେଇଗଲା। ତାହେଲେ ଏଠି a one by a two equal to b one by b two ତ ହେଇଗଲା, but not equal to c one by c two. ତାହେଲେ ନୋ ସଲ୍ୟୁସନ୍ କେସ୍। ତାହେଲେ ନୋ ସଲ୍ୟୁସନ୍ କେସ୍ ମିନ୍ସ ଦୁଇଟା ଲାଇନ୍ କ'ଣ ହେବ? ପରସ୍ପରକୁ ଇଣ୍ଟରସେକ୍ଟ କରିବେନି। ଇଣ୍ଟରସେକ୍ଟ କରିବେନି ମାନେ parallel lines. So option A ହେଇଯିବ ଆପଣଙ୍କର correct answer. Next question, One of the roots of the equation x square minus 12x plus k equal to 0 is x equal to 3. ତାହେଲେ ସିଧା x equal to 3 ଏଇଠି ପୁଟ୍ କରନ୍ତୁ, k ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବେ, ତାପରେ ଇକ୍ୱେସନ୍ ଫର୍ମ ହେବ, ଇକ୍ୱେସନ୍କୁ ସ୍ପ୍ଲିଟ୍ କରିବେ, ତାପରେ ଦୁଇଟା ଯାକ ରୁଟ୍ ଆମକୁ ମିଳିଯିବ। ଦେଖନ୍ତୁ, ଏଇ ଜାଗାରେ ଆମେ x ର ଭ୍ୟାଲୁ ଯେତେବେଳେ 3 ପୁଟ୍ କରିବା, ଏଇଟା ହେଇଯିବ କେତେ? 3 ର square minus 12 into 3 plus k is equal to 0 ଲେଖିଦେଇପାରିବି। ଏଇଟା 9 minus 36 plus k is equal to ହେଇଗଲା 0। ତାହେଲେ k is equal to କେତେ ହେଇଯିବ? 36 minus 9 equal to 27. So k ର ଭ୍ୟାଲୁ 27 ମିଳିଗଲା। ଏବେ ଆମେ ଇକ୍ୱେସନ୍କୁ ଲେଖିବା again, x square minus 12x plus 27 equal to 0 ହେଇଗଲା। ମିଡ୍ ଟର୍ମକୁ ସ୍ପ୍ଲିଟ୍ କରିବା, ଯେମିତିକି ମଲ୍ଟିପ୍ଲାଏ କଲେ 27, ଆଡ଼୍ କଲେ ମାଇନସ୍ 12 ହେବ। So x square minus 9x minus 3x plus 27 equal to 0. ପ୍ରଥମ କେସ୍ରୁ x common ଗଲେ x minus 9 ହେଇଯିବ, ମାଇନସ୍ 3 କମନ୍ ଗଲେ x minus 9 ହେଇଯିବ equal to 0. So x minus 9 into x minus 3 equal to 0. ଗୋଟେ x minus 3 already question ଆମକୁ ଦେଇଛି, କାରଣ x minus 3 is equal to 0 ହେଲେ x ର ଭ୍ୟାଲୁ କେତେ ହେଇଯିବ? X is equal to 3 ହେଇଯିବ। ସୋ ଏଇଠି ଅଲରେଡ଼ି x equal to 3 ଦେଇଛି, ଆମେ x minus 9 ମଧ୍ୟ ଫାଇଣ୍ଡ ଆଉଟ୍ କଲେ। ଯଦି x minus 9 equal to 0 ହୁଏ, ତାହେଲେ x is equal to କେତେ ହେଇଯିବ? 9 ହେଇଯିବ। Correct answer option number second. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ରେ ପଚାରିଛି, what is the sum of the reciprocals of the values of zeros of the polynomial? ଦେଖନ୍ତୁ, ଜିରୋଜ୍ ଅଫ୍ ପଲିନୋମିଆଲ ମନେ କରାଯାଉ ଆଲଫା ଆଉ ବିଟା ହେଲା, ତାହେଲେ ସେମାନଙ୍କର ରେସିପ୍ରୋକାଲ କ'ଣ ହେବ? 1 by alpha plus 1 by beta. ଏମାନଙ୍କର ସମେସନ୍ କେତେ ହେବ? This is equal to ମୁଁ LCM ନେଇଯିବି ଆଲଫା ବିଟା, ଉପରେ ହେଇଯିବ ବିଟା ପ୍ଲସ୍ ଆଲଫା, ୟା ତ ଫିର୍ alpha plus, I mean gamma କ'ଣ ଲେଖିଲି ମୁଁ, ବିଟା ପ୍ଲସ୍ ଆଲଫା, ଏତିକି ଲେଖିଦେଲେ ବି ଚଳିବ, ବିଟା ପ୍ଲସ୍ ଆଲଫା। ବୁଝାପଡ଼ିଲା? ସୋ ଏଇ ଜାଗାରେ ଦେଖନ୍ତୁ, ଇକ୍ୱେସନ୍ ଆମର ଦେଇଛି କ୍ୱାଡ୍ରାଟିକ୍ ଇକ୍ୱେସନ୍। ପ୍ରଥମେ ଦେଇଛି କେତେ? 6x square plus 3x square minus 5x plus 1. So ଏଇଠି 6x square plus 3x square add କରିଦେବା ନା, ହେଇଯିବ କେତେ? 9x square minus 5x plus 1. ବୁଝାପଡ଼ିଲା? ଏଇ ଜାଗାରେ ଆମକୁ କ'ଣ ଦରକାର? ଯେହେତୁ ଏ ଇକ୍ୱାଲ୍ ଟୁ ଆମକୁ ମିଳିଗଲା 9, b is equal to minus 5 ଆଉ c is equal to 1। ଆମକୁ ଆକ୍ଚୁଆଲି ଦରକାର କ'ଣ? ଆଲଫା ପ୍ଲସ୍ ବିଟା ଦରକାର। Alpha plus beta is equal to minus b by a. So b ହେଲା କେତେ? Minus 5, minus of minus 5 divide by ଏର ଭ୍ୟାଲୁ କେତେ? 9, equal to 5 by 9 ହେଇଗଲା ଆଲଫା ପ୍ଲସ୍ ବିଟା। ଆଲଫା ବିଟାର ଭ୍ୟାଲୁ କେତେ ହେବ? C by a, c means 1 ହେଇଗଲା, ଏର ଭ୍ୟାଲୁ କେତେ? 9, this is equal to 1 by 9 ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ଏବେ ଆମକୁ ଏଇ ଜିନିଷର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଅଲରେଡ଼ି ଆମେ ଫାଇଣ୍ଡ ଆଉଟ୍ କଲେ 5 ବାଇ 9। ସୋ ଉପରେ ଲେଖିଦେବା 5 by 9 whole divided by 1 by 9, 9 9 cancel, this is equal to 5 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 4। ଆଶା କରୁଛି କି ମୁଁ ଯାହା ବି କିଛି ଆପଣମାନଙ୍କୁ ବୁଝାଉଛି, କିଛି ବି ଡାଉଟ୍ ରହୁନଥିବ। ଯଦି କିଛି ବି ଡାଉଟ୍ ରହୁଛି, ଦେନ୍ ଡେଫିନେଟଲି କମେଣ୍ଟରେ ବତାନ୍ତୁ, ସେ ବିଷୟରେ ଡିସ୍କସନ୍ କରିବା। ଯଦି ଆପଣ ଡାଉଟ୍ ନିଜ ପାଖରେ ହିଁ ରଖିଦେଲେ, ଡାଉଟ୍ ଡାଉଟ୍ରେ ହିଁ ରହିଯିବ। ସୋ ଅପସନ୍, I mean କମେଣ୍ଟରେ ବତାଇବାକୁ ବିଲକୁଲ ବି ଭୁଲିବେନି। Next, a root of equation ax square plus bx plus c equal to 0, where a, b, c are rational numbers is 5 plus root 3. ତାର ଗୋଟେ ରୁଟ୍ ଦେଇଦେଇଛି। What is the value of ax square plus b square plus c square divided by a plus b plus c? So ଏଇଠି ଦେଖନ୍ତୁ, ax square plus bx plus c equal to 0 ଦେଇଛି ଆଉ a b c ସେ ଜାଗାରେ କ'ଣ ରାସନାଲ୍ ନମ୍ବର ବୋଲି କହିଛି। ତାହେଲେ ଗୋଟେ ରୁଟ୍ ଯଦି ଆମର 5 ପ୍ଲସ୍ ରୁଟ୍ 3 ହେଲା, 5 plus 3 root 3, 5 plus 3 root 3 ହେଲା, ଓଭିୟସଲି ଏଇଟା ଗୋଟେ ଇରେସନାଲ୍ ନମ୍ବର। ଆଉ ଇରେସନାଲ୍ ରୁଟ୍ଟାକୁ ଆମେ କେମିତି ଲେଖୁ? ଗୋଟେ ଯଦି ପ୍ଲସ୍ ରହିଛି ଆଉ ଗୋଟେ ମାଇନସ୍ ରହିଯିବ। So 5 minus 3 root 3, ଏଇଟା ଆମକୁ ଦୁଇଟା ରୁଟ୍ ମିଳିଗଲା। ଯେତେବେଳେ କୌଣସି ଇକ୍ୱେସନ୍ର ଦୁଇଟା ରୁଟ୍ ମିଳିଯାଏ, ତାକୁ ସେଇ ଇକ୍ୱେସନ୍କୁ ଫର୍ମ କରିବା ପାଇଁ ଆମେ କ'ଣ କରୁ? X minus first root into x minus second ରୁଟ୍ର multiplication ଇକ୍ୱେସନ୍ଟା ମିଳିଯାଏ। ସୋ ଏଇ ଜାଗାରେ ଆମେ କ'ଣ କରିବା? X minus 5 plus 3 root 3 into x minus 5 minus 3 root 3, ଏତିକି ମଲ୍ଟିପ୍ଲାଏ କଲା ପରେ ଆପଣମାନଙ୍କୁ ମିଳିଯିବ ଗୋଟେ ଇକ୍ୱେସନ୍। ତା ସହିତ କମ୍ପେୟାର କରିବା ଏଇଟାକୁ ଆଉ ଏ ବି ସିର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବା। This is equal to ମୁଁ ଲେଖିପାରିବି x minus 5 minus 3 root 3 multiplied by x minus 5 minus 5, ଏଠି minus minus plus, plus 3 root 3 equal to equation form ହେବ। Next, this is equal to multiply କରିଦେବା ଏବେ ଗୋଟେ ଗୋଟେ କରିକି। ଏକ୍ସ ସହିତ ଏକ୍ସ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? X square. ଆଚ୍ଛା, ଏଇଠି ଦେଖନ୍ତୁ, ସିଧା ଏତେ ଏକ୍ସ ସ୍କୋୟାର ବଗେରା କରିବା ପାଇଁ ପଡ଼ିବନି, ଆହୁରି ଇଜି ହେଇଯିବ। ଦେଖନ୍ତୁ କେମିତି। ଏଇଠି ମୁଁ ସିମ୍ପଲି କହିପାରିବି, ଏକ୍ସ ମାଇନସ୍ 5କୁ ମୁଁ ଗୋଟେ ୟୁନିଟ୍ ନେଇପାରିବି, ମାଇନସ୍ 3 ରୁଟ୍ 3କୁ ଗୋଟେ ୟୁନିଟ୍ ନେଇପାରିବି। ଏଠି ମଧ୍ୟ ସେୟା କରିପାରିବି, ଏକ୍ସ ମାଇନସ୍ 5କୁ ଗୋଟେ ୟୁନିଟ୍, 3 ରୁଟ୍ 3କୁ ଗୋଟେ ୟୁନିଟ୍। ଏବେ a minus b, a plus b ଫର୍ମରେ ଆସିଗଲା। ତାହେଲେ ଏ ଏକ୍ସ ମାଇନସ୍ 5ର ହୋଲ୍ ସ୍କୋୟାର ମାଇନସ୍ 3 ରୁଟ୍ 3ର ହୋଲ୍ ସ୍କୋୟାର ହେଇଯିବ ଆପଣଙ୍କର answer. This is equal to ଏକ୍ସର square ହେଲେ x square plus x square plus 2 ab, that is 2 into ଏର ଭ୍ୟାଲୁ କେତେ? 1। ଏଇଟା ହେଲା 2 into 1, 2 into 1, x square plus 2 into 1 Minus 25, I mean ଗୋଟେ ସେକେଣ୍ଡ, ହଁ, ମୁଁ ଏଇଟା ଭଲ ଭାବରେ ଲେଖିଦେଉଛି। ଦେଖନ୍ତୁ, ଏଇଠି ମୁଁ କହିପାରିବି ଏକ୍ସ ସ୍କୋୟାର ପ୍ଲସ୍ ଫାଇଭ୍ର square, that is 25, minus two into a, that is five ହେଲେ 10 ହେଇଯିବ, ମାଇନସ୍ 10 ଏକ୍ସ ପ୍ଲସ୍, ଏଇଠି ଦେଖନ୍ତୁ, ଏଇଠି ମିଳିଗଲା a square plus b square minus a b, minus two a b ଫର୍ମରେ ଆସିଗଲା। ଏଠି ଟୁ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିଥାନ୍ତା, two into five into x, that is ହେଇଗଲା 10 ଏକ୍ସ। ତା ସହିତ ଆମେ ଯେହେତୁ a square minus b square ଫର୍ମରେ ଅଛି, ଆମକୁ ପ୍ରଥମେ ମିଳିଗଲା ଏ ସ୍କୋୟାରର ହୋଲ୍ ସ୍କୋୟାର ଆମେ ଫାଇଣ୍ଡ ଆଉଟ୍ କରିଦେଲେ। So a square minus b square ହେଇଗଲେ ଆମେ ଏଠି ବି ସ୍କୋୟାର ଭ୍ୟାଲୁ ଦେଖିବା। B square is equal to minus of three root ଥ୍ରୀର whole square, that is three three za nine into three କେତେ ହେଇଯିବ? 27 ହେଇଯିବ। ଇକ୍ୱାଲ୍ ଟୁ ଜିରୋ ବୋଲି ଆମେ କହିପାରିବା, ଯେହେତୁ ଇକ୍ୱେସନ୍ ଫର୍ମ କରୁଛେ, ଇକ୍ୱାଲ୍ ଟୁ ଜିରୋ ହେଲା। ସୋ ଏଇ ଜାଗାରେ କେତେ ହେଇଗଲା? X square minus 10 x plus 25 minus 27 equal to zero, that is minus two equal to zero କହିଦେଇପାରିବି। ତାହେଲେ ମୋର ଇକ୍ୱେସନ୍ ମିଳିଗଲା। ଏଇ ଜାଗାରେ ଦେଖନ୍ତୁ, a square, I mean a x square plus b x plus c ଦେଇଥିଲା, ୟା ସହିତ କମ୍ପେୟାର କରିବା x square minus 10 x minus two। ତାହେଲେ ଏର ଭ୍ୟାଲୁ କେତେ ହେଇଗଲା? ୱାନ୍। ବିର ଭ୍ୟାଲୁ କେତେ ହେଇଗଲା? ମାଇନସ୍ 10। ସିର ଭ୍ୟାଲୁ କେତେ ହେଇଗଲା? ମାଇନସ୍ ଟୁ। ଏବେ ପୁଟ୍ କରିବା value, a square plus b square plus c square, that is ୱାନ୍ର square one ହେବ, 10 ମାଇନସ୍ 10ର ସ୍କୋୟାର 100 ହେବ, ପ୍ଲସ୍ ଟୁର ସ୍କୋୟାର ଫୋର୍ ହେବ, divided by a plus b plus c, that is 1 minus 10 minus 2, that is 1 minus 12 equal to minus 11. So ଉପରେ ହେଇଗଲା କେତେ? 105 divided by minus 11, this is equal to minus 105 divided by 11. Option third ହେଇଯିବ ଆପଣଙ୍କର correct answer. Next question, the product of the roots of the equation a square minus 5a plus k equal to 0. ଏଇଠି ଦେଖନ୍ତୁ, x ବଦଳରେ a ଲେଖିଛି, ବୁଝା ପଡ଼ିଲା? Equal to 10 is minus 4, find the value of k. ଏଇ ଜାଗାରେ ଆମେ କ'ଣ କରିବା? ପ୍ରଥମେ ଯେହେତୁ ଗୋଟେ ରୁଟ୍ ଆମକୁ ଦେଇଦେଇଛି, ସେଇ ରୁଟ୍ର ଭ୍ୟାଲୁକୁ ପୁଟ୍ କରିକି କେର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା। ସୋ ଗୋଟେ ରୁଟ୍ ପୁଟ୍ କରିବା, ଏ ଜାଗାରେ ମାଇନସ୍ ଫୋର୍ ପୁଟ୍ କରିବା, that is minus ଫୋର୍ର minus four whole square minus five into, ଭଲ ଭାବରେ ଲେଖିଦେଉଛି, ମାଇନସ୍ ଫୋର୍ର whole square minus of five into minus four plus k equal to 10. So this is equal to କେତେ ହେଇଯିବ? ମାଇନସ୍ ଫୋର୍ ହେଲେ 16, ମାଇନସ୍ ମାଇନସ୍ ହେଲେ ଏଇଟା plus 20 plus k minus 10 equal to zero. ଏ 10ଟାକୁ ଏପଟରେ ମାଇନସ୍ କରିଦେଲି। This is equal to 20 plus 16 ହେଲେ କେତେ ହେବ? 36 minus 10 plus k equal to zero. So ଏଇ ଜାଗାରେ ହଁ, this is equal to value of k find out କରିବା ପାଇଁ ହେଲେ ମାଇନସ୍ ଫୋର୍ ପୁଟ୍ କଲା ପରେ କେଉଁଠି, I think କେଉଁଠି ମିଷ୍ଟେକ୍ ଅଛି, ମୁଁ ଚେକ୍ କରିଦେଉଛି। ଆଚ୍ଛା, ଏଇଠି ଦେଖନ୍ତୁ, ଏଇଠି ଇକ୍ୱେସନ୍ର ପ୍ରଡ଼କ୍ଟ ଦେଇଛି, ପ୍ରଡ଼କ୍ଟ ଅଫ୍ ରୁଟ୍ସ ଦେଇଛି, ବୁଝାପଡ଼ିଲା? ଆମେ ଇକ୍ୱେସନ୍ର ରୁଟ୍ର ଭ୍ୟାଲୁ ନେଇକି ଫାଇଣ୍ଡ ଆଉଟ୍ କରୁଥିଲେ। ସୋ ଏଇଠି ଦେଖନ୍ତୁ, ମୁଁ ତାକୁ କରିଦେଉଛି ଆଉ ଥରେ। ତାମାନେ alpha into beta is equal to minus four ଦେଇଛି। ଦୁଇଟା ରୁଟ୍କୁ ଯଦି ଆଲଫା ବିଟା ନେବା, alpha into beta equal to minus four ହେଇଯିବ। ଏଇଠି ଯେଉଁ ଇକ୍ୱେସନ୍ ଦେଇଛି, ଇକ୍ୱେସନ୍କୁ ଆମେ ଭଲରେ ଲେଖିଦେବା। A square minus five a plus k minus 10 equal to zero କହିପାରିବା। ଏଇ ଜାଗାରେ ଦେଖନ୍ତୁ, ଯେତେବେଳେ ଆମେ ଏର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା, ଏ ମିନ୍ସ ଏଠି ଏକ୍ସ ସ୍କୋୟାର କୋଫିସିଏଣ୍ଟ ହେଉଥିଲା, ଏଠି ଏକ୍ସ ସ୍କୋୟାର ବଦଳରେ ଏ ସ୍କୋୟାର ଦେଇଛି, that is a square coefficient କେତେ? କିଛି ନାହିଁ, ମାନେ ୱାନ୍ ଅଛି। So a is equal to one ହେଇଗଲା। ବିର ଭ୍ୟାଲୁ କେତେ ହେଇଯିବ? ଏକ୍ସର କୋଫିସିଏଣ୍ଟ, that is ଏଠି ଏର କୋଫିସିଏଣ୍ଟ ହେବ, that is minus five. Sir value କେତେ? ସି ଜାଗା ସିର ଭ୍ୟାଲୁ ହେଇଗଲା ଏଠି କେତେ? କେ ମାଇନସ୍ 10, ବୁଝା ପଡ଼ିଲା? କେ ମାଇନସ୍ 10 ହେଲା ସିର ଭ୍ୟାଲୁ। ବଟ୍ ଆମକୁ ଯେତେବେଳେ ଆଲଫା ଇଣ୍ଟୁ ବିଟା ଦରକାର, this is equal to c by a formula ଥିଲା, this is equal to k minus 10 divided by one ହେଇଯିବ। K minus 10 divided by one is equal to alpha into beta ହେଇଯିବ। କିନ୍ତୁ ସେ ପ୍ରଡ଼କ୍ଟ ଅଲରେଡ଼ି ମାଇନସ୍ ଫୋର୍ ଦେଇଛି। ସୋ ଆଲଫା ବିଟାରୁ ମାଇନସ୍ ଫୋର୍ ଏଠି ପୁଟ୍ କରିଦେବା। କ୍ରସ୍ ମଲ୍ଟିପ୍ଲାଏ କଲା ପରେ k minus 10 is equal to minus four, ତାହେଲେ କେର ଭ୍ୟାଲୁ କେତେ ହେଇଯିବ? Minus four plus 10 equal to six ହେଇଯିବ। Correct answer option number first. ବୁଝାପଡ଼ିଲା? ପ୍ରଥମେ ଆମେ ରୁଟ୍ ନେଇକି କରିଦେଉଥିଲେ, ସେଇଟା ଭୁଲ ଥିଲା ମେଥଡ଼, I mean ଆମେ ଭୁଲ କୋଶ୍ଚିନ୍କୁ ଭୁଲ ପଢ଼ି ଦେଇଥିଲେ। ଏବେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। Five plus eight x minus four x square is, ଗୋଟେ ଫ୍ୟାକ୍ଟର ଦେଇଛି, five plus eight x minus four x square ଗୋଟେ ଇକ୍ୱେସନ୍, ତାର ଫ୍ୟାକ୍ଟର ଦେଇଛି ଟୁ ଏକ୍ସ ପ୍ଲସ୍ ୱାନ୍। ତାହେଲେ ଆନାଦର ଫ୍ୟାକ୍ଟର କେତେ ହେବ? I mean ଏଇଟା ପଲିନୋମିଆଲ କହିପାରିବେ, ଇକ୍ୱେସନ୍ ଯେହେତୁ ଇକ୍ୱାଲ୍ ଟୁ ଜିରୋ ଲେଖିନି, ପଲିନୋମିଆଲ କହିଦିଅନ୍ତୁ, କିଛି ଅସୁବିଧା ନାହିଁ। ସୋ ଟୁ ଏକ୍ସ ପ୍ଲସ୍ ୱାନ୍ ଗୋଟେ ଫ୍ୟାକ୍ଟର ଅଲରେଡ଼ି ଦେଇଦେଇଛି। ତାହେଲେ ଏଇ ଇକ୍ୱେସନ୍ଟାକୁ ଆମେ ଲେଖିବା। ଦେଖନ୍ତୁ, ଇକ୍ୱେସନ୍ ଯେତେବେଳେ ଏଇ ପଲିନୋମିଆଲରେ ପ୍ରଥମେ ପଲିନୋମିଆଲ କୁହନ୍ତୁ, ଇକ୍ୱେସନ୍ ବେଳେବେଳେ କହିଦେଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ପଲିନୋମିଆଲକୁ ଆମେ ଇକ୍ୱେସନ୍ ହିସାବରେ ହିଁ ସଲ୍ଭ କରିବା, ବୁଝାପଡ଼ୁଛି? ହାଲାକି କିନ୍ତୁ ଏଇଟା ଡେଫିନେଟଲି ଟ୍ରୁ କି ପଲିନୋମିଆଲ ଆଉ ଇକ୍ୱେସନ୍ ଦୁଇଟାଯାକ ବରାବର ଜିନିଷ ନୁହେଁ।
ପଲିନୋମିଆଲକୁ ଆମେ ପଲିନୋମିଆଲ ହିଁ କହୁଛୁ, ଇକ୍ୱେସନକୁ ଇକ୍ୱେସନ୍ କହୁଛୁ। ଦୁଇଟା ଯାକ କେବେ ବି ସେମ୍ ଜିନିଷ ନୁହେଁ, ବୁଝାପଡ଼ିଲା? ସୋ ଏଇଠି ଯେଉଁ ପଲିନୋମିଆଲ ଦେଇଛି, ପଲିନୋମିଆଲକୁ ଆମେ କେମିତି ଲେଖିବା ଦେଖନ୍ତୁ। ଏକ୍ସ ସ୍କୋୟାରର କୋଏଫିସିଏଣ୍ଟ ବାଲା ଯେଉଁ ଥାଏ, ଏକ୍ସ ସ୍କୋୟାର ବାଲା ଭ୍ୟାଲୁକୁ ଆମେ ପ୍ରଥମେ ଲେଖୁ ନା। ସୋ ଏଇଠି ପ୍ରଥମେ ଲେଖିବା ପାଇଁ କ'ଣ କରିବା? ମାଇନସ୍ ୱାନ୍ ମଲ୍ଟିପ୍ଲାଏ କରିଦିଅ ଟୋଟାଲରେ। କେତେ ହେଇଯିବ? ଫୋର୍ ଏକ୍ସ ସ୍କୋୟାର ପ୍ରଥମକୁ ପଳେଇ ଆସିବ। ଏଇଟ୍ ଏକ୍ସ ସହିତ ମାଇନସ୍ ୱାନ୍ ମଲ୍ଟିପ୍ଲାଏ ହେଲେ ମାଇନସ୍ ଏଇଟ୍ ଏକ୍ସ ହେଇଯିବ। ତାପରେ ମାଇନସ୍ ଫାଇଭ୍, ଏତିକି ଆସିଗଲା। ଏବେ ଦେଖନ୍ତୁ, ଟୁ ଏକ୍ସ ପ୍ଲସ୍ ଫୋର୍ ଅଛି, ଟୁ ଏକ୍ସ ପ୍ଲସ୍ ୱାନ୍ ଅଛି। ସୋ ଗୋଟେ ଏଇଟା ହେଲା ଗୋଟେ ତାର ଫ୍ୟାକ୍ଟର। ଆଉ ଗୋଟେ ଫ୍ୟାକ୍ଟର କେତେ ହେବ? ଏଇଟାକୁ ଫ୍ୟାକ୍ଟରାଇଜ୍ କରିଦେବା। Four x square minus eight x minus five multiply କଲେ 5 into 4 20। Multiply କଲେ କେତେ ହେବା ଦରକାର? 20 ହେବା ଦରକାର। ଆଉ ଆଡ଼୍ କଲା ପରେ ମାଇନସ୍ ଏଇଟ୍ ହେବା ଦରକାର। So minus 10 plus two, minus 10 x plus two x minus five equal to zero। ନ ଲେଖିଲେ ବି କିଛି ଅସୁବିଧା ନାହିଁ। ଫ୍ୟାକ୍ଟର କରିବା ଏଗେନ୍। ଏଇଠୁ ଟୁ କମନ୍ ପଳେଇବ, two x, two x common ଗଲେ କେତେ ରହିବ? Two x minus five plus one common ଗଲେ କେତେ ରହିବ? Two x minus five. So this is equal to 2x plus 1 into 2x minus 5. 2x plus 1 already ଗୋଟେ ଫ୍ୟାକ୍ଟର ଦେଇଥିଲା, another factor 2x minus 5 ଆମକୁ ଲାଗିଲା। କିନ୍ତୁ ଏଇଟା ଆମର ଫ୍ୟାକ୍ଟର ହେବନି, କାରଣ ଆମେ ପଲିନୋମିଆଲରେ ମାଇନସ୍ ୱାନ୍ ମଲ୍ଟିପ୍ଲାଏ କରିଛେ, ବୁଝାପଡ଼ିଲା? ସୋ ଏଠି ମଧ୍ୟ ଆମକୁ ମାଇନସ୍ ୱାନ୍ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ ଏଗେନ୍ ତାର ପୁରୁଣା ଫର୍ମକୁ ଆଣିବା ପାଇଁ ହେଲେ, ବୁଝାପଡ଼ିଲା? So this is equal to କେତେ ହେଇଯିବ? ମାଇନସ୍ ଫାଇଭ୍ ସହିତ ମାଇନସ୍ ୱାନ୍ ହେଲେ ଫାଇଭ୍ ହେଇଗଲା। ତାପରେ ଟୁ ଏକ୍ସ ସହିତ ମାଇନସ୍ ୱାନ୍ ହେଲେ minus two x, sorry. So five minus two x ହେଇଯିବ ଆପଣଙ୍କର correct answer, option number three. Next ଦେଖନ୍ତୁ, ଲାଷ୍ଟରେ ମାଇନସ୍ ୱାନ୍ ମଲ୍ଟିପ୍ଲାଏ କରିବା ପାଇଁ ବିଲକୁଲ ବି ଭୁଲିବେନି, ନହେଲେ ମିଷ୍ଟେକ୍ ହେଇଯିବ। ନେକ୍ସଟ ଦେଇଛି, if two quadratic equations x square plus a x plus b equal to zero and x square plus b x plus a equal to zero, a is not equal to 0, have a common root, find the value of a plus b. ମନେ କରାଯାଉ କମନ୍ ରୁଟ୍କୁ ଆମେ ନେଇଯିବା m, ବୁଝାପଡ଼ିଲା? ତାହେଲେ ଏପଟରେ x ଜାଗାରେ m put କଲେ ସାଟିସ୍ଫାଏ କରିବ, ଏପଟରେ ବି ସାଟିସ୍ଫାଏ କରିବ। ସୋ ଏପଟରେ ଇକ୍ୱେସନ୍ କ'ଣ ହେଇଯିବ? M square plus a m plus b equal to zero ହେଇଗଲା। ଏପଟରେ ଇକ୍ୱେସନ୍ରେ ପୁଟ୍ କଲେ କେତେ ହେଇଯିବ? M square plus b m plus a equal to zero ହେଇଗଲା। ଦୁଇଟା ଯାକ ଇକ୍ୱେସନ୍ ଜିରୋ ଅଛି ନା? ସୋ ଦୁଇଟା ଯାକ ଇକ୍ୱେସନ୍କୁ ଇକ୍ୱେଟ୍ କରିଦେବା। M square plus a m plus b is equal to m square plus b m plus a, କାରଣ ଦୁଇ ଜଣଙ୍କର ଭ୍ୟାଲ୍ୟୁ ବରାବର ଅଛି। ଏମ୍ ସ୍କୋୟାର ଏମ୍ ସ୍କୋୟାର ଦୁଇ ପଟରୁ କ୍ୟାନସେଲ୍ ହେଇଗଲା। ଏବେ କ'ଣ କରିବା? ଏପଟରେ ଏ ଏମ୍ ଅଛି, ଏପଟରେ ବି ଏମ୍କୁ ଆଣିକି ମାଇନସ୍ କରିଦେବା। ଇକ୍ୱାଲ୍ ଟୁ ବି ଅଛି, ସେପଟରେ ମାଇନସ୍ କରିଦେବା, ଏ ମାଇନସ୍ ବି। ଏପଟରେ ଏମ୍ କମନ୍ ହେଲା ପରେ କେତେ ରହିବ? A minus b equal to a minus b ସହିତ ବରାବର ହେଲା। ଦୁଇ ପଟରେ କ୍ୟାନସେଲ୍ କରିଦେଲେ ଏମ୍ର ଭ୍ୟାଲୁ କେତେ ଆସିଯିବ? ୱାନ୍। ବିଲକୁଲ ଗଲତିରେ ବି କହିବେନି ଏମ୍ର ଭ୍ୟାଲୁ ଜିରୋ ହେଇଗଲା। ଦୁଇ ପଟରେ କ୍ୟାନସେଲ୍ କରୁଛି, ଗଲତିରେ ବି କହିବେନି କି ଏଇଟା ଜିରୋ ହେଇଗଲା। ଦେଖନ୍ତୁ, କରିଦେଉଛି କେମିତି ହେଲା। ଏମ୍ is equal କେତେ ହେବ? A minus b divide a minus b ହେଇଯିବ ନା? କ୍ୟାନସେଲ୍ ହେଲା ପରେ ୱାନ୍ ହେବ। ସୋ ମୁଁ ଡାଇରେକ୍ଟ ଦୁଇ ପଟରୁ କ୍ୟାନସେଲ୍ କରିଥିଲି, ଇକ୍ୱାଲ୍ ଟୁ ୱାନ୍। ବହୁତ ସାରା ପିଲା ଏଇ ଜାଗାରେ କନଫ୍ୟୁଜ୍ ହୁଅନ୍ତି, ଜିରୋ ବୋଲି କହିଦିଅନ୍ତି, ହେଲା। ସୋ ଏଇଠି ହେଲା ଅପସନ୍ ନମ୍ବର ସେକେଣ୍ଡ ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍, ମାଇନସ୍ ୱାନ୍ ହେଇଗଲା ଆପଣ। ଆଚ୍ଛା, m is equal to one ହେଲା ନା? So m is equal to one ହେଲେ ଏବେ ପଚାରିଛି କ'ଣ? ଏ ପ୍ଲସ୍ ବିର ଭ୍ୟାଲ୍ୟୁ ମାଇନସ୍ ୱାନ୍। ମୁଁ ଅପସନ୍ ଆନ୍ସର୍ ଦେଖିକି ଗୋଟେ ସେକେଣ୍ଡ। ଆମେ ଏବେ ଏ ପ୍ଲସ୍ ବିର ଭ୍ୟାଲ୍ୟୁ ବାହାର କରିବା ନା? ସୋ ଏବେ ଏମ୍ର ଭ୍ୟାଲ୍ୟୁ, ୟାନି କି ଏମ୍ର ଭ୍ୟାଲ୍ୟୁ ୱାନ୍ ମିଳିଗଲା। ସୋ ୱାନ୍ର ଭ୍ୟାଲ୍ୟୁକୁ ଯଦି ଆମେ କୌଣସି ବି ଇକ୍ୱେସନ୍ରେ ପୁଟ୍ କରିବା, ମନେ କରାଯାଉ ପ୍ରଥମ ଇକ୍ୱେସନ୍ରେ ପୁଟ୍ କରିବା, ତାହେଲେ କେତେ ହେଇଯିବ? ୱାନ୍ର square plus a into one plus b equal to zero ହେଇଗଲା। ତାହେଲେ ଆମେ ଲେଖିପାରିବା implies a plus b plus one equal to zero। ତାହେଲେ ଏ ପ୍ଲସ୍ ବିର ଭ୍ୟାଲ୍ୟୁ କେତେ? Minus one. So option second ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଏ ପ୍ଲସ୍ ବିର ଭ୍ୟାଲ୍ୟୁ ପଚାରିଥିଲା, ଏ ପ୍ଲସ୍ ବିର ଭ୍ୟାଲ୍ୟୁ କେତେ ହେଇଗଲା? Minus one. Next, if alpha and beta are the roots of a, ଆଉ କେତେଟା କ୍ୱେଶ୍ଚିନ୍ ରହିଲା ଚେକ୍ କରିଦେବା। ତିନିଟା ଖଣ୍ଡେ କ୍ୱେଶ୍ଚିନ୍ ଅଛି ଆଉ। ସୋ ଦେଖନ୍ତୁ, if alpha and beta are the roots of the quadratic equation this and this, then the value of 2 alpha beta by alpha plus beta. ଏଠି ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦି ଏଇ କ୍ୱେଶ୍ଚିନ୍ଟା କରୁଛି। ଆଲଫା ବିଟା ଇକ୍ୱାଲ୍ ଟୁ କେତେ ଥାଏ? ସି ବାଇ ଏ। ଏଠି ସି କେତେ? ଏଟା ହେଲା ଏ, ଏଟା ହେଲା ବି। ସି ଜାଗାରେ 8 plus 2 root 5। So ଏଟା ଯେଉଁ 8 plus 2 root 5 divided by ଏର ଭ୍ୟାଲୁ କେତେ? 5 plus root 2, 5 plus root 2। Alpha beta ମିଳିଗଲା ଆମକୁ, ଆଲଫା ପ୍ଲସ୍ ବିଟା ଦରକାର। ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ? Minus b by a, that is alpha plus beta. ଆମେ ଇକ୍ୱେସନ୍କୁ କେମିତି ଲେଖୁ? X square minus alpha plus beta into x plus alpha beta, ବୁଝାପଡ଼ିଲା? ସୋ ଏଇଟା ଥାଏ ଫର୍ମାଟ୍। ଆମେ ଆଲଫା ବିଟା ଫାଇଣ୍ଡ ଆଉଟ୍ କରେ, ସି ବାଇ ଏ ହେଇଗଲା। ଆଲଫା ପ୍ଲସ୍ ବିଟା କେତେ ହେଇଯିବ? Minus b by a, that is minus of minus of, ଦେଖନ୍ତୁ ଏଠି ମାଇନସ୍ ଅଛି ନା? So minus of minus four, four plus root five ହେବ। ମୁଁ ମାଇନସ୍କୁ ଡାଇରେକ୍ଟ କ୍ୟାନସଲ୍ କରିଦେଉଛି, ଫୋର୍ ପ୍ଲସ୍ ରୁଟ୍ ଫାଇଭ୍ ଲେଖିଦେଉଛି, ବୁଝାପଡ଼ିଲା? ଡିଭାଇଡେଡ଼ ବାଇ ଏର ଭ୍ୟାଲୁ ହେଲା କେତେ? ଫାଇଭ୍ ପ୍ଲସ୍ ରୁଟ୍ ଟୁ। ଏବେ ଆମେ କ'ଣ କରିବା? Two alpha beta by alpha plus beta find out କରିବା। This is equal to two multiplied by 8 plus 2 root 5 divided by 5, 5 plus root 5, 5 plus root 2 ନା, divided by 4 plus root 5 divided by 5 plus root 2। ଦୁଇଟା ଏଇଟା କ୍ୟାନସେଲ୍ ହେଇଯିବ। This is equal, ଉପରେ ଏଇଟା ମଲ୍ଟିପ୍ଲାଏ ହେଲେ 8 ଇଣ୍ଟୁ 2 ହେଲେ 16 plus 4 root 5 divided by ତଳେ ହେଲା 4 ପ୍ଲସ୍ ରୁଟ୍ 5। ଉପରୁ 4 କମନ୍ ନେଇ ଆସନ୍ତୁ, ରହିବ କେତେ? 4 ପ୍ଲସ୍ ରୁଟ୍ 5, ତଳେ ଅଛି 4 plus root 5। Cancel କରନ୍ତୁ ଦୁଇଟା, ଇକ୍ୱାଲ୍ ଟୁ 4 ହେଇଯିବ ଭ୍ୟାଲ୍ୟୁ। ସୋ ଅପସନ୍ ସେକେଣ୍ଡ ହେଇଯିବ ଆପଣଙ୍କର correct answer. Next, one of the factors of the expression x square plus root 2x minus 24। ଦେଖନ୍ତୁ, x square plus root 2 minus 24, ଏଇଟାକୁ ମୁଁ କରିପାରିବି plus 4 root 2 minus 3 root 2, 4 root 2 x minus 3 root 2 x। Multiply କରିକି ଦେଖନ୍ତୁ ହେଉଛି ନା ନାହିଁ। 4 ରୁଟ୍ 2 ସହିତ 3 ରୁଟ୍ 2 ମଲ୍ଟିପ୍ଲାଏ କରିବେ, ଭ୍ୟାଲ୍ୟୁ ଡେଫିନେଟଲି ଆସିବ କେତେ? 24। ବୁଝାପଡ଼ିଲା? ସୋ ଏଇ ଜାଗାରେ ମାଇନସ୍ 24 ରଖିବା, ଇକ୍ୱାଲ୍ ଟୁ 0 ବୋଲି 0 ଲେଖିବା ଦରକାର, ନ ଲେଖିବା କିଛି ଅସୁବିଧା ନାହିଁ। ସୋ ଏଠି ଏକ୍ସ କମନ୍ ନେଇଗଲା ପରେ ରହିଲା କେତେ? X plus 4 root 2। ଏଠି minus 3 root 2 common ନେଇଗଲା ପରେ x plus 4 root 2 ରହିବ, କାରଣ 3 ରୁଟ୍ 2 ସହିତ 4 ରୁଟ୍ 2 ମଲ୍ଟିପ୍ଲାଏ କଲେ 24। This is equal to x plus 4 root 2 ନେଇ ଆସିବା ବାହାରକୁ, ଏଠି ରହିଲା x minus 3 root 2। ଦୁଇଟା ଫ୍ୟାକ୍ଟର ଆମକୁ ମିଳିଗଲା। ୱାନ୍ ଅଫ୍ the factor ପଚାରିଛି। ୱାନ୍ ଅଫ୍ the factor ହେଲେ ଏଇ ଜାଗାରେ ଦେଖନ୍ତୁ କେଉଁ ଫ୍ୟାକ୍ଟର ଦେଇଛି, x minus 3 root 2 ଦେଇଛି। ଅପସନ୍ ସେକେଣ୍ଡ ହେଇଯିବ କରେକ୍ଟ ଆନ୍ସର୍। ବୁଝାପଡ଼ିଲା? ଗୋଟେ ଫ୍ୟାକ୍ଟର ଆମକୁ ମିଳିଗଲା। Next, the zeros of the cubic polynomial। ଏଠି କ୍ୟୁବିକ୍ ପଲିନୋମିଆଲ ଦେଇଛି। କ୍ୟୁବିକ୍ ପଲିନୋମିଆଲର ଜିରୋ ଗୋଟେ ଦେଇଦେଇଛି, ତିନିଟା ଯାକ ଜିରୋ ଦେଇଛି, ଏ ବି ସି। ଆମେ ତାକୁ କ'ଣ ନେଉ? ଆଲଫା, ବିଟା, ଗ୍ୟାମା। ଏଠି ପଚାରିଛି a b plus b c plus c a କ'ଣ ହେବ। ତାମାନେ ଏଠି ପଚାରିଛି alpha beta plus beta gamma plus gamma alpha କେତେ ହେବ। ଫର୍ମୁଲା କ'ଣ? ସି ବାଇ ଏ। ଏଠି ସି କେତେ ଦେଖନ୍ତୁ, ଏକ୍ସର କୋଏଫିସିଏଣ୍ଟ ହେଲା ସି, ଏକ୍ସ ହେଲା ସି ହେଲେ ମାଇନସ୍ 2 ଡିଭାଇଡ଼ ଏ କେତେ? 2, ଇକ୍ୱାଲ୍ ଟୁ କେତେ ହେଲା? -1। ଭ୍ୟାଲୁ ଅପସନ୍ ଫୋର୍ଥ ହେଇଯିବ କରେକ୍ଟ ଆନ୍ସର୍। ବହୁତ ଇଜି ଥିଲା କ୍ୱେଶ୍ଚିନ୍, ଦେଖିକି ଖାଲି ଡିଫିକଲ୍ଟ ଲାଗୁଥିବ। Next, 4x square plus k x, ଏଇଟା ଆମର ଲାଷ୍ଟ କ୍ୱେଶ୍ଚିନ୍ ରହିବ। 4x square plus k x plus 5 is divisible by x plus 1। ତାହେଲେ ମୁଁ କହିପାରିବି x plus 1 equal to 0 ନେଇଗଲେ ଏକ୍ସ ଭ୍ୟାଲୁ କେତେ ଆସିଲା? 1, I mean -1। ଜଲ୍ଦବାଜିରେ ବହୁତ ଜିନିଷ ମିଷ୍ଟେକ୍ କରି କହୁଛି, ଭଲସେ କହୁଛି, ଶୁଣନ୍ତୁ ଆଉ ଥରେ। X plus 1 equal to 0 କରିଦେଲେ x is equal to -1 ହେଇଯିବ। ଏଇ ମାଇନସ୍ ୱାନ୍କୁ ପୁଟ୍ କଲେ କେର ଭ୍ୟାଲୁ ମିଳିଯିବ, that is 4 into -1 square plus k into -1 plus 5 equal to 0। ତାହେଲେ 4 plus 4 minus k plus 5 equal to 0। ତାହେଲେ କେ is equal to କେତେ ହେଲା? 9। କେର ଭ୍ୟାଲୁ 9 ମିଳିଗଲା। ଏଗେନ୍ ଆମେ ୟାକୁ ଫ୍ୟାକ୍ଟରାଇଜ୍ କରିବା, କେର ଭ୍ୟାଲୁ 9 ପୁଟ୍ କରିବା, 4x square plus 9x plus 5। Factorize ଯେତେବେଳେ କରିବା, ମିଡ୍ ଟର୍ମକୁ ସ୍ପ୍ଲିଟ୍ କରିବା, 4 ଇଣ୍ଟୁ 5 ହେଲେ 20। ତାହେଲେ ଏଇଟା କେତେ କରିଯିବ? 4x square plus 5x plus 4x plus 5, ଏତିକି ହେଇଗଲା। ମିଡ୍ ଟର୍ମକୁ ଏବେ କମନ୍ ନେବା। ଏଠୁ ଏକ୍ସ କମନ୍ ନେଇଗଲା ପରେ କେତେ ରହିଲା? 4x plus 5। ଏଠୁ ପ୍ଲସ୍ 1 କମନ୍ ନେଇଗଲା ପରେ କେତେ ରହିବ? 4x plus 5। ତାହେଲେ ଏଠି ହେଇଗଲା 4x plus 5 into x plus 1। Already ଦେଇଛି ଏକ୍ସ ପ୍ଲସ୍ 1, ଆମକୁ ଗୋଟେ ଫ୍ୟାକ୍ଟର ଦେଇଦେଇଛି। ବାକି ନେକ୍ସଟ ଫ୍ୟାକ୍ଟର କ'ଣ ହେବ? 4x plus 5। 4x plus 5, option first ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଭିଡ଼ିଓରେ ଆପଣଙ୍କୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆଉ ଲିନିୟର ଇକ୍ୱେସନ୍ ଯେତେ ସାରା କ୍ୱେଶ୍ଚିନ୍ କରାହେଲା, ସବୁଥିରେ କନସେପ୍ଟ ଆପଣଙ୍କର ଆଉ ଥରେ ରିଭାଇଜ୍ ହେଇସାରିଥିବ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ ଡେଫିନେଟଲି ବତେଇବେ, ଆମେ ଡାଉଟ୍କୁ ଭଲ ଭାବରେ ଡିସ୍କସନ୍ କରିବା। ଏଏସ୍ଓ ଏକ୍ଜାମ୍ ପାଇଁ ମ୍ୟାଥମେଟିକ୍ସର ମୁଁ ଯେଉଁ ଟାର୍ଗେଟ୍ ନେଇକି ଆପଣମାନଙ୍କ ପାଇଁ ରଖିଛି, ସେ ଟାର୍ଗେଟ୍ରେ ଯେମିତି କିଛି ବି ଲସ୍ ନ ହୁଏ। ଆମେ ଯାହା ଭାବିଛେ 50ରୁ 50, ଆଉଟ୍ ଅଫ୍ 50 ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। ଚେଷ୍ଟା କରିବା ଏକ୍ଜାମ୍ରେ 50ରୁ 50 ଆଣିବା ପାଇଁ। ସେଥିପାଇଁ ମେହନତ ବି ବରାବର କରିବା। ଏଏସ୍ଓ ଏକ୍ଜାମ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଏଫର୍ଟ ଦେବା, ବାକି ସବୁ ଅଟୋମେଟିକ୍ ଆସିଯିବ। ଆମେ ଯଦି ଠିକ୍ରେ ମେହନତ କରିବା, ଅଟୋମେଟିକ୍ ରେଜଲ୍ଟ ବି ମିଳିଯିବ। ଠିକ୍ ଅଛି? କଣ୍ଟିନ୍ୟୁଅସଲି ଆମର 43 କ୍ଲାସ୍ ଖତମ ହେବାକୁ ଯାଉଛି, ଆଉ ଆମ ହାତରେ ରହିଲା ସାତଟା କ୍ଲାସ୍। ସାତଟା କ୍ଲାସ୍ରେ ଟୋଟାଲ୍ 50 କ୍ଲାସ୍ କଭର୍ ହେଇଯିବ। ଯେମିତି ଆପଣଙ୍କୁ ପ୍ରମିସ୍ କରାହେଇଥିଲା, ଯେମିତି ଟାଇମିଂ ଦିଆହେଇଥିଲା, ସେଇ ଅନୁସାରେ ପ୍ରତ୍ୟେକ ଦିନ ୱିଦିନ୍ ଟାଇମ୍ ଆପଣଙ୍କର ସବୁ କ୍ଲାସ୍ ବରାବର ଚାଲିଛି। ବୁଝାପଡ଼ୁଛି? ଯଦି ଆପଣମାନଙ୍କର କୋଅପରେସନ୍ ରହିବ, ସବୁ ଜିନିଷ ବରାବର ଚାଲିବ। ୟା ପରେ ରିଜନିଂ ଆଣିବାର ବହୁତ ଜଲ୍ଦି ପ୍ଲାନ୍ ଅଛି। ବହୁତ ଜଲ୍ଦି ମାନେ ପ୍ରିପାରେସନ୍ ଅଲରେଡ଼ି ହେଇଯାଇଛି, ରେକର୍ଡ଼ିଂ କରିବା ପାଇଁ ଟାଇମ୍ ଅସୁବିଧା ହେଉଥିବାରୁ ରେକର୍ଡ଼ିଂ ହେଇପାରୁନି। ଜଲ୍ଦି ଜଲ୍ଦି ରେକର୍ଡ଼ିଂ କରିକି ବହୁତ ଜଲ୍ଦି ଆପଣଙ୍କୁ ଅପଲୋଡ଼ କରିବି, ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବି। ତାକୁ ମଧ୍ୟ ଗୋଟେ ଟାର୍ଗେଟ୍ ଫିକ୍ସ କରିବା, ତା ଭିତରେ ଫିନିଶ୍ କରିବା ପାଇଁ ଚେଷ୍ଟା କରିବା। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ସବୁ ଜିନିଷ ଠିକ୍ ଭାବରେ ପ୍ରୋଭାଇଡ଼ କରିପାରୁଛି। ଯଦି କିଛି ବି ଇସ୍ୟୁ ଅଛି, ଡେଫିନେଟଲି ବତେଇବେ। ଆପଣମାନେ ଭିଡ଼ିଓ ପାଇଁ ଟାଇମ୍ ଦେଇଥିବାରୁ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିଥିବାରୁ ଆପଣମାନଙ୍କୁ thank you so much. ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ।